Welcome to all. ଆଜି ଆମେ ଡିସ୍କସନ୍ କରିବା ସ୍ନାତକ ଓଡ଼ିଆ ଭାଷା ସାହିତ୍ୟ ବିଭାଗ semester 3 core paper 5 unit 1 topic ନେଇଛି ଆମେ ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମବିକାଶ। ଏହି ପର୍ଯ୍ୟାୟରେ ଆମେ ଓଡ଼ିଆ ଭାଷା କିଭଳି ଉତ୍ପତ୍ତି ଲାଭ କରି ତା'ର ବିକାଶ କ୍ରମ ଆସି ପହଞ୍ଚିଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଏହି ପର୍ଯ୍ୟାୟରେ ଆମେ ଦେଖିବା କେତୋଟି ପର୍ଯ୍ୟାୟରେ ମୁଁ ବିଭକ୍ତ କରିଛି ଏଇ ଓଡ଼ିଆ ଭାଷାର ଉଦ୍ଭବ ବିକାଶକୁ ବୁଝିବା ପାଇଁ। ଭାଷା କହିଲେ କ'ଣ ବୁଝ, ପୃଥିବୀର ଭାଷା ପରିବାର, ଯାହାକି ଗୋଟେ ସଂକ୍ଷିପ୍ତ ସୂଚନା ଦିଆଯିବ। ଭାରତର ଭାଷା ପରିବାର ଗୋଟେ ସଂକ୍ଷିପ୍ତ ସୂଚନା ଦିଆଯିବ। ତାପରେ ଆମେ ଆମର ଯେଉଁ ଟପିକ୍ ଦେଇଛି ଓଡ଼ିଆ ଭାଷାର ଯେଉଁ ବିବର୍ତ୍ତନ ଧାରା ଅର୍ଥାତ୍ କ୍ରମବିକାଶ ପର୍ଯ୍ୟାୟଟି ଆମେ ଏଥିରେ ଆଲୋଚନା କରିବା। ସୋ ଆରମ୍ଭ କରିବା ଆମର ପ୍ରଥମ ଭାଷା କହିଲେ କ'ଣ ବୁଝିବା। ଭାଷା ମନୁଷ୍ୟର ଚିନ୍ତାଧାରା ବିନିମୟର ଓ ଭାବ ବିନିମୟର ମାଧ୍ୟମ। ଭାଷା ଏକ ସାମାଜିକ ସମ୍ପତ୍ତି। ଭାଷା ଗୋଟିଏ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ ଓ ପ୍ରଭାବିତ କରେ। ସାଂସ୍କୃତିକ ପରମ୍ପରା ଗୋଟିଏ ଭାଷାକୁ ମଧ୍ୟ ପ୍ରଭାବିତ କରିଥାଏ। ବିଂଶ ଶତାବ୍ଦୀରୁ ଭାଷା ଅଧ୍ୟୟନ ପାଇଁ ବିଶେଷ ଗୁରୁତ୍ୱାରୋପ ପ୍ରଦାନ କରାଯାଇଛି। ଭାଷାର ବିଭାଗୀକରଣ ମଧ୍ୟ ଏହି ସମୟରେ ହିଁ କରାଯାଇଛି, ଯେପରି ପୃଥିବୀର ଭାଷା ପରିବାର, ଭାରତର ଭାଷା ପରିବାର ଇତ୍ୟାଦି ଇତ୍ୟାଦି। ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରିବା ପ୍ରମୁଖ ଭାଷାବିତ୍ମାନେ ହେଲେ ଜାକବ ଗ୍ରିଫ, ଭାଷା ବିଜ୍ଞାନୀ ରାକ୍ସ, ଫ୍ରଞ୍ଜ ବଫ୍ ଇତ୍ୟାଦି। ପୃଥିବୀର ଭାଷା ପରିବାରକୁ ଏମାନେ ବିଭକ୍ତ କରିଥିଲେ। ଏହି ଭାଷା ବିଜ୍ଞାନୀମାନେ ପୃଥିବୀର ଭାଷାମାନଙ୍କୁ ବିଭିନ୍ନ ପରିବାରରେ ମଧ୍ୟ ବିଭକ୍ତ କରିଛନ୍ତି, ସେଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଏବେ ପ୍ରଥମେ ଜାଣିବା ଭାଷା କହିଲେ ଆମେ କ'ଣ ବୁଝୁଛେ। ବହୁତ ଲୋକ ପଚାରନ୍ତି, ଇଣ୍ଟରଭ୍ୟୁ ମାନଙ୍କରେ ମଧ୍ୟ ପଚାରନ୍ତି ଯେ ଓଡ଼ିଆ ଭାଷା ସାହିତ୍ୟରେ ତୁମେ ହେଉଛ ଷ୍ଟୁଡେଣ୍ଟ, ଭାଷା କହିଲେ ତୁମେ କ'ଣ ବୁଝୁଛ? ଗୋଟେ ସିମ୍ପଲି ଜଣେ ଓଡ଼ିଆ ଭାଷା ସାହିତ୍ୟର ପିଲା କ'ଣ କହିକି ଗୋଟେ ସାଟିସ୍ଫାଏ ଆନ୍ସର୍ ଦେଲେ ଯିଏ ପରୀକ୍ଷକ ପ୍ରଶ୍ନ ପଚାରୁଛି ବା ଯେଉଁମାନେ ଇଣ୍ଟରଭ୍ୟୁ ବୋର୍ଡ଼ରେ ବସୁଛନ୍ତି ସେମାନେ କେମିତି ଗୋଟେ ସାଟିସ୍ଫାଏ ହେଇପାରିବେ। ଆଗକୁ SSB ପରୀକ୍ଷା ମଧ୍ୟ ଆସୁଛି। ଯେଉଁମାନେ SSB ପରୀକ୍ଷାରେ କୃତକାର୍ଯ୍ୟ ହେବେ ସେମାନଙ୍କର କାହାର କାହାର ମଧ୍ୟ ଭାଷା ପେପର ସ୍ପେଶିଆଲ ଥାଏ, ତାଙ୍କୁ ମଧ୍ୟ ବେଳେବେଳେ ପ୍ରଶ୍ନ ପଚାରନ୍ତି ଯେ ଭାଷା କହିଲେ କ'ଣ ବୁଝ। ସିମ୍ପଲ୍ ଗୋଟିଏ ପ୍ରଶ୍ନ ପଚାରନ୍ତି ଆଉ ଗୋଟିଏ ପ୍ରଶ୍ନ କହିଦିଅ ଏବଂ ତୁମେ ବାସ୍ ଯାଅ। ତେଣୁ ବହୁତ ପିଲାଙ୍କଠୁ ମୁଁ ଶୁଣିଛି ସେମାନେ ଗୋଟେ ସାଟିସ୍ଫାଏ ଆନ୍ସର୍ ଦେଇପାରନ୍ତିନି ଭାଷାକୁ ନେଇ। ତେଣୁ ଲେଖି ରଖିବି ପିଲାମାନେ, ମୁଁ ଯାହା କହୁଛି ଭାଷା ସମ୍ପର୍କରେ ଗୋଟେ ଛୋଟ ସଂକ୍ଷିପ୍ତ ସୂଚନାଟିଏ ଦେଉଛି। ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କ ମଧ୍ୟରେ କେବଳ ମଣିଷ ହିଁ ଭାଷା କହି ଶିଖିଛି। ଏହି ଭାଷା କହିପାରୁଥିବାରୁ ହିଁ ମନୁଷ୍ୟ ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ଅପେକ୍ଷା ଉଚ୍ଚ ସ୍ଥାନ ଲାଭ କରିପାରିଛି। ସଭ୍ୟତାର ଯାବତୀୟ ଅଗ୍ରଗତିରେ ମୁଖ୍ୟ ଅଂଶୀଦାର ହୋଇ ସେସବୁର ସୁଫଳକୁ ହିଁ ସେ ନିଜେ କେବଳ ଭୋଗ କରିବାରେ ସମର୍ଥ ହୋଇଛି। ମଣିଷ ଯେଉଁ ଭାଷା କହୁଛି ତା ହେଉଛି ସର୍ବବ୍ୟାପୀ। ମଣିଷର ଚିନ୍ତା, ସ୍ୱପ୍ନ, ପ୍ରାର୍ଥନା, ଧ୍ୟାନ, ଅନ୍ୟ ସହିତ ସମ୍ପର୍କ ତଥା ଯୋଗାଯୋଗ ପ୍ରତିଷ୍ଠା, ସଂସ୍କାର ତଥା ଆନୁଷ୍ଠାନିକ ବିଧିବିଧାନ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ଏହି ଭାଷାର ସକ୍ରିୟ ଉପସ୍ଥିତି ଲକ୍ଷ୍ୟ କରାଯାଉଛି। ଏହା ସହିତ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠାର ଅନ୍ୟତମ ସାଧନ ତଥା ଜ୍ଞାନ ଲାଭର ପ୍ରଧାନ ମାଧ୍ୟମ ଭାବରେ ଭାଷାକୁ ମଧ୍ୟ ଗ୍ରହଣ କରାଯାଉଛି। ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ବିଚାର କଲେ ଭାଷା ହେଉଛି ସଂସ୍କୃତ ଭାସ୍ ଧାତୁ, ଭାସ୍ ଧାତୁରେ ଆ ପ୍ରତ୍ୟୟ ଯୋଗରେ ଗଠିତ। ମନେ ରଖିଥିବ ପିଲାମାନେ, ସଂସ୍କୃତ ଭାସ୍ ଧାତୁରେ ଆ ପ୍ରତ୍ୟୟ ଯୋଗରେ ଗଠିତ, ଯାହାର ଅର୍ଥ ହେଉଛି ଭାବର ଶାବ୍ଦିକ ପରିପ୍ରକାଶ, ଭାବର ଶାବ୍ଦିକ ପରିପ୍ରକାଶ ବା ବ୍ୟକ୍ତବାଣୀ। ଭାଷାର ଏହି ବ୍ୟୁତ୍ପତ୍ତିଗତ ଅର୍ଥରୁ ଭାଷା ସମ୍ପର୍କରେ କେବଳ ମାତ୍ର ଗୋଟେ ସ୍ଥୂଳ ପରିଚୟ ଆମେ ଏଠି ଉପଲବ୍ଧି କରିଥାଉ। ଯଦି ଆମେ ବ୍ୟାପକ ଅର୍ଥରେ ଏହାକୁ ଆମେ ବୁଝିବା, ତାହେଲେ ଭାଷା ହେଉଛି ମନୁଷ୍ୟର କଣ୍ଠ ଉଚ୍ଚାରିତ ସୁଚିନ୍ତିତ ଅର୍ଥ ଉଦ୍ଦୀପକ ସମଷ୍ଟିକୁ ବୁଝାଇଥାଏ ଭାଷା। ତେଣୁ ଏଭଳି ଦେଖିବାକୁ ଗଲେ ଯଦି ଗୋଟେ ସ୍ପଷ୍ଟ ଉତ୍ତର ଜଣେ ଦେବ, ଭାଷା ହେଉଛି ମନୁଷ୍ୟର ମୁଖ ଉଚ୍ଚାରିତ ଅର୍ଥ ଉଦ୍ଦୀପକ ଧ୍ୱନିମାନଙ୍କର ସମଷ୍ଟିକୁ ହିଁ ଭାଷା ବୋଲି କୁହାଯାଏ, ଯାହା ମାଧ୍ୟମରେ ମଣିଷ ନିଜର ଭାବର ପରିପ୍ରକାଶ କରିବା ସହିତ ଗୋଟେ ସାମାଜିକ ଚଳଣି ମାଧ୍ୟମରେ ମଧ୍ୟ ରହିଥାଏ ସେଠି ଭାଷା ମାଧ୍ୟମରେ। ତେଣୁ ଭାଷା ମଣିଷର ଗୋଟେ କଣ୍ଠ ଉଚ୍ଚାରିତ ସୁଚିନ୍ତିତ ଅର୍ଥ ଉଦ୍ଦୀପକ ଧ୍ୱନି ସମଷ୍ଟିକୁ ହିଁ ଆମେ ଭାଷା ବୋଲି କହିପାରିବା। କ୍ଲିଅର ହେଲେ ପିଲାମାନେ ଭାଷାକୁ ନେଇ? ଏଇଟା ଗୋଟେ ସମସ୍ତଙ୍କର ବଡ଼ ଡାଉଟ୍ ଥାଏ ଯେ ଭାଷା କହିଲେ କ'ଣ ବୁଝୁ, ଭାଷା ସମ୍ପର୍କରେ ଆମେ କିଛି ଜାଣିନୁ। ତେଣୁ ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାନୁବଦ୍ଧ ପଦ୍ଧତି, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଭାଷାଭାଷୀ ଅନ୍ତର୍ଗତ ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ସାମାଜିକ ଜୀବନଯାପନ କରିଥାନ୍ତି। ବା ନିର୍ଦ୍ଦିଷ୍ଟ ଅର୍ଥରେ ଭାଷା ହେଉଛି ଏହା କେବଳ ମନୁଷ୍ୟ କଣ୍ଠ ଉଚ୍ଚାରିତ ସୁଚିନ୍ତିତ ଅର୍ଥ ଉଦ୍ଦୀପକ ଧ୍ୱନି ସମଷ୍ଟିକୁ ହିଁ ଭାଷା ବୋଲି କୁହାଯାଏ। ଗୋଟେ ପରଫେକ୍ଟ ଡେଫିନେସନ୍ ଯେତେବେଳେ ତୁମେ ଦେବ, ଯେକୌଣସି ପରୀକ୍ଷକ ସନ୍ତୁଷ୍ଟ ହେବ ଏବଂ ତୁମମାନଙ୍କୁ ମଧ୍ୟ ଉଚିତ ମୂଲ୍ୟ ଦେବ। ଆଶା କରୁଛି ଭାଷା କହିଲେ କ'ଣ ବୁଝ ଯେଉଁ ଫାଷ୍ଟ ଷ୍ଟେପ୍ ଅଛି ବୁଝିପାରୁଛ। ଏବେ ଆମେ ଦେଖିବା ଯେଉଁ ପୃଥିବୀର ଭାଷା ପରିବାର ସମ୍ପର୍କରେ ରହିଛି, ଗୋଟେ ବ୍ରିଫ୍ ଆନାଲାଇଜ୍ ରହିଛି, ତାକୁ ମଧ୍ୟ ଆମେ ଜାଣିବା ଦରକାର। ଆମର ଦେଖିବା ଯଦି ପୃଥିବୀର ଭାଷା ପରିବାର, ବହୁତ ପିଲା ମୋତେ କମ୍ପ୍ଲେନ୍ କରୁଛନ୍ତି, ସାର୍ ସମସ୍ତେ ଭାଷା ସମ୍ପର୍କରେ ଆରମ୍ଭ କରୁଛନ୍ତି, ଡାଇରେକ୍ଟ ଓଡ଼ିଆ ଭାଷା ସମ୍ପର୍କରେ କହୁଛନ୍ତି, ଗୋଟେ ବ୍ରିଫ୍ ଆନାଲାଇଜ୍ କି କରିନାହାନ୍ତି। ଖାଲି କ'ଣ ଏ ଭାଷା ଓଡ଼ିଆ ଭାଷା ଡାଇରେକ୍ଟ ସୃଷ୍ଟି ହେଇଛି? ଆଗ ୱାର୍ଲଡ ପୃଥିବୀ, ତାପରେ ପୃଥିବୀର ଗୋଟେ ପାର୍ଟ ଭାରତ, ତାପରେ ଗୋଟେ ପାର୍ଟ ହେଉଛି ଓଡ଼ିଶା। ଏମିତି ସିନା ଗୋଟେ ସିଷ୍ଟମରେ ଆସିଥାଏ ଭାଷା। ଭାଷା କ'ଣ ଡାଇରେକ୍ଟ ଆସିଛି ନା କ'ଣ? ଗୋଟେ ବୃହତ୍ତର ଜିନିଷରୁ ଆମେ ତାକୁ ଆସ୍ତେ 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 କଲେ ପିଲାମାନେ ବୁଝିପାରିବେ। ତେଣୁ ଆଗ ପୃଥିବୀର ଭାଷା କେଉଁ କେଉଁମାନେ ରହିଛି, ପ୍ରଥମେ ଆମର ଦେଖିବା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଗୋଟେ ହେଉଛି ଆଫ୍ରୋ ଏସୀୟ ବା ଆଫ୍ରୋ ଏସୀୟ, ପିଲାମାନେ ଲେଖିକି ରଖିଦେଇଥାଅ ପୃଥିବୀର ଭାଷା ପରିବାର ଯେଉଁମାନେ ଅଛି। ଗୋଟେ ହେଉଛି ଚୀନା ତିବ୍ବତୀୟ ଭାଷା ପରିବାର, ଗୋଟେ ହେଉଛି ଫିନୋଇଗୀୟ ଭାଷା ପରିବାର, ଗୋଟେ ହେଉଛି ଆଲ୍ଟାଇକ୍ ଭାଷା ପରିବାର, ଗୋଟେ ହେଉଛି ଦ୍ରାବିଡ଼ ଭାଷା ପରିବାର, ଗୋଟେ ହେଉଛି ଅଷ୍ଟ୍ରିକ୍ ଭାଷା ପରିବାର, ଗୋଟେ ହେଉଛି କକୋସିଆନ୍ ଭାଷା ପରିବାର, ଗୋଟେ ହେଉଛି ଆମେରିକାନ ଭାଷା ପରିବାର, ଗୋଟେ ହେଉଛି ଅଷ୍ଟ୍ରେଲିଆନ ଭାଷା ପରିବାର, ଗୋଟେ ହେଉଛି ଇଣ୍ଡୋନେସିଆନ ଭାଷା ପରିବାର, ଗୋଟେ ହେଉଛି ମାଲେସିଆନ ଭାଷା ପରିବାର, ଆଉ ଗୋଟେ ହେଉଛି ପାଲିନେସିଆନ ଭାଷା ପରିବାର, ଗୋଟେ ହେଉଛି ପାପୁଆ ପରିବାର। କିଛି କିଛି ବହିରେ ଏଇ 7ଟା ପାର୍ଟ ମଧ୍ୟ ଦେଇଛି। ଲାଟେଷ୍ଟ ରିସର୍ଚ୍ଚରେ ଆମେ ଏତିକି ପାଉ, ଓଲ୍ଡ ବୁକ୍ ମାନଙ୍କରେ ଆମେ ଏତିକି ଆମେ ଦେଖିବାକୁ ପାଉ, 7ଟା ଭାଷା ପରିବାର କିଛି କିଛି ବହିରେ ମଧ୍ୟ ଦେଇଛି। ଆଉ କିଛି ବହିରେ ଆମେ ତା'ର ପୂର୍ଣ୍ଣାଙ୍ଗ ରୂପଟି ଆମେ ଦେଖିବାକୁ ଏଠି ପାଇପାରିବା। ଇଏ ହେଉଛି ପିଲେ ପୃଥିବୀର ଭାଷା ସମ୍ପର୍କରେ ଆମେ ଟିକେ ଆନାଲାଇଜ୍ କଲେ। ତା ଭିତରୁ ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସମ୍ପର୍କରେ ଆମେ ଯେଉଁଟା ଆଲୋଚନା କରିବା, ଯେଉଁଟାକି ଆମର ଭାରତୀୟ ଭାଷା ପରିବାର ବୋଲି ମୁଁ କହିଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ପ୍ରମୁଖ ଶାଖା ଗୁଡ଼ିକ କ'ଣ ରହିଛି? ପ୍ରଥମେ ମାନେ ତୁମେ ଜାଣିଲ କ'ଣ ଯେ ଭାଷା କହିଲେ କ'ଣ ବୁଝ। ଦ୍ୱିତୀୟରେ ପୃଥିବୀର ଭାଷା ପରିବାରରେ କେଉଁ କେଉଁ ଭାଷା ପରିବାର ଆସୁଛି, ପୃଥିବୀର ସେ ଭାଷା ପରିବାର ମଧ୍ୟରେ ଆମେ ଆମର ମୁଖ୍ୟ ବିଷୟବସ୍ତୁ ଯାହାକି ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଗ୍ରହଣ କଲେ। ତୃତୀୟ ପାର୍ଟରେ ଆମେ ଦେଖିବା କ'ଣ ନା ସେଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ଆମର ଆଉ କ'ଣ କ'ଣ ସବୁ ପ୍ରଧାନ ଶାଖା ଆସୁଛି ସେ ସମ୍ପର୍କରେ ଆଲୋଚନା କରିବା। ଯଦି ଆମେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଦେଖିବା, ସେଥିରେ ମଧ୍ୟ ବହୁତ ଶାଖାକୁ ଆମେ ଲକ୍ଷ୍ୟ କରିବା। ଗୋଟେ ହେଉଛି ଭାରତୀୟ ଆର୍ଯ୍ୟ, ଗୋଟେ ହେଉଛି ଇରାନୀୟ, ଗୋଟେ ହେଉଛି ଆର୍ମେନୀୟ, ଗୋଟେ ଆଲବେନୀୟ, ଗୋଟେ ବଲ୍ଟୋସ୍କୋଭିୟ, ଗୋଟେ ହେଉଛି ଗ୍ରୀକ୍, ଗୋଟେ ହେଉଛି ଲାଟିନ୍, ଗୋଟେ ହେଉଛି କେଲ୍ଟିକ୍, ଗୋଟେ ଜର୍ମାନିକ୍, ତୋଖାରିଆନ, ହିଟାଇକ୍। ଏସବୁ ଛୋଟ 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 ଭାଷା ଆମର ଏ ଯେଉଁ ପ୍ରଧାନ ଶାଖା ରହିଛି, ଏମାନଙ୍କର ଭାଷାରୁ ଆମ ଭାଷା ଉପରେ ମଧ୍ୟ ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ, ଯାହାଫଳରେ ଭାଷାଟି ସମୃଦ୍ଧ ମଧ୍ୟ ହୋଇଛି। ଇଏ ଥିଲା ଆମର ପୃଥିବୀ ଭାଷା ପରିବାର ଏବଂ ଭାରତୀୟ ଭାଷା ପରିବାର ସମ୍ପର୍କରେ ଆମେ ଦେଖୁଥିଲେ। ଏବେ ଆମର ମେନ୍ ପାର୍ଟ ଯେଉଁଟା ହେଉଛି ଆମର ୟୁରୋପୀୟ ଭାଷା ପରିବାର, ଇଣ୍ଡୋ ୟୁରୋପୀୟ ବା ଭାରୋପୀୟ ଭାଷା ପରିବାର। ଇଣ୍ଡୋ ୟୁରୋପୀୟ ଭାଷା ପରିବାର କେମିତି ହେଇଛି ସେ ସମ୍ପର୍କରେ ଗୋଟେ ବ୍ରିଫ୍ ଆନାଲାଇଜ୍ ନ କଲା ପର୍ଯ୍ୟନ୍ତ ଆମେ ବୁଝିପାରିବା ନାହିଁ କେମିତି ଏଇଟା ସୃଷ୍ଟି, ଆର ବିକାଶ କେମିତି ହେଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକ ବିଦ୍ୟାର୍ଥୀ ଏଇ ଯେଉଁ ଷ୍ଟ୍ରକ୍ଚରଟି କରାଯାଇଛି, ଚିତ୍ରଟି କରାଯାଇଛି, ତାକୁ ସମସ୍ତେ ନିଜ ନିଜର ନୋଟ୍ ଖାତାରେ ଟିପିକି ରଖିଦିଅ ବା ମୋବାଇଲରେ ସ୍କ୍ରିନସଟ୍ ନେଇଯାଅ, ତାକୁ ଟିପି ଦିଅ, ଯାହାଫଳରେ ପରୀକ୍ଷାରେ ଯେତେବେଳେ ଉତ୍ତର ଲେଖିବ ଏଇ ଡାଇରେକ୍ଟ ପ୍ରଶ୍ନ ହିଁ ପଚାରେ, ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମବିକାଶ ସମ୍ପର୍କରେ ବର୍ଣ୍ଣନା କର। ତୁମେ ଯଦି ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, ଯଦିଓ 15 ମାର୍କ କ୍ୱେଶ୍ଚିନ୍ ପଡ଼ିଛି, ତାହେଲେ ତୁମକୁ 7, 8, 9 ମିଳିବ। ଯଦି ତୁମେ ଏଇ ଚିତ୍ର ସହିତ କରୁଛ ତାହେଲେ ତୁମକୁ ନିଶ୍ଚିତ ଭାବରେ 12ରୁ 13 ମାର୍କ ମିଳିଯିବ। କାହିଁକି? ପ୍ରଥମତଃ ତୁମେ ଆଉ ଭୁଲିବନି ଯେ କାହା ପରେ କ'ଣ ସବୁ ରହିଛି, ତାକୁ ବର୍ଣ୍ଣନା କେମିତି କରାଯିବ। ଏକରେ ତୁମ ପାଖରେ ଗୋଟେ ରୋଡ଼ ମ୍ୟାପ୍ ଥିବ ତୁମର କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବା ପାଇଁ। ଦ୍ୱିତୀୟରେ ତୁମେ ଗୋଟେ ଷ୍ଟ୍ରକ୍ଚର ନିଜେ ତିଆରି କରିଛ, ପରୀକ୍ଷକ ଦେଖିବ ଯେ ଗୋଟେ ସୁନ୍ଦର ଭାବରେ ଗୋଟେ ଚିତ୍ର କରିଛି ଏବଂ ବହୁତ ସୁନ୍ଦର ଭାବରେ ତାକୁ ବୁଝେଇ ଦେଇଛି। ସିଏ ନିଜେ ଜାଣିବା ସହିତ ମଧ୍ୟ ପିଲାକୁ ଜାଣିବ ଯେ ପିଲା ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ଏବଂ ଭଲ ଭାବରେ ବୁଝିଛି। ତେଣୁ ତୁମମାନଙ୍କୁ ନିଶ୍ଚିତ ଭାବରେ 15ରୁ 12, 13 ମାର୍କ ଦେଇଦେବ। ଇଏ ହେଉଛି ତା'ର ପ୍ୟାଟର୍ନ। I Hope ପିଲାମାନେ ଏଇ ଜିନିଷକୁ ନିଶ୍ଚିତ ଲେଖି ରଖିବେ। ଆଲୋଚନା କରିବା ବର୍ତ୍ତମାନ ସେ ସମ୍ପର୍କରେ। ଆମେ ଭାରତର ସମ୍ବିଧାନ ଦ୍ୱାରା ସ୍ୱୀକୃତ ଆମର ପ୍ରମୁଖ ଭାରତୀୟ ଭାଷା, ଯେଉଁଟାକି ଆମର ଆଧୁନିକ ଭାରତୀୟ ଭାଷା ମାନଙ୍କ ମଧ୍ୟରୁ ଏଇ ଓଡ଼ିଆ ଭାଷା ହେଉଛି ଅନ୍ୟତମ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଦୀର୍ଘ 2000 ବର୍ଷରୁ ଉର୍ଦ୍ଧ୍ୱ କାଳର ଗୋଟେ ବିବର୍ତ୍ତନ ଧାରା ମଧ୍ୟ ଦେଇ ଏ ଓଡ଼ିଆ ଭାଷା ଆମର ସୃଷ୍ଟି ଲାଭ କରିଛି ବୋଲି ଆମର ବିଭିନ୍ନ ଭାଷାତତ୍ତ୍ୱବିତ୍ ମାନେ ନିଜର ମତ ପ୍ରଦାନ କରିଥାନ୍ତି। ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000 ଅନ୍ତିମ ସ୍ତର ଅପଭ୍ରଂଶ ଭାଷାର ମାଗଧୀ ଶାଖାରୁ ଏହି ଉତ୍ପତ୍ତି ଲାଭ କରିଛି ବୋଲି ପ୍ରାୟ ଅଧିକାଂଶ ଭାଷାବିତ୍ ମତରେ ଏଠି ସହମତି ପ୍ରକାଶ କରିଛନ୍ତି। ପ୍ରାୟ ଦଶମ ଶତାବ୍ଦୀର ପାଖାପାଖି ସମୟ ବେଳକୁ ମାଗଧୀ ଅପଭ୍ରଂଶର ଶାଖାର ପୂର୍ବୀ ଶାଖା ପ୍ରଶାଖା ଅର୍ଥାତ୍ ପୂର୍ବୀ ମାଗଧୀ ଅପଭ୍ରଂଶରୁ ପୃଥକ ହୋଇ ଓଡ଼ିଆ ଭାଷା ନିଜର ସ୍ୱତନ୍ତ୍ର ରୂପ ପରିଗ୍ରହ କରିଥିଲା। ଏହାର ପରବର୍ତ୍ତୀ କାଳରେ ପ୍ରତ୍ନ ଓଡ଼ିଆ ଭାଷାର କ୍ରମ ବିବର୍ତ୍ତିତ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ସହିତ ରଚିତ ବିଭିନ୍ନ ପଦାବଳୀ, ବିଭିନ୍ନ ଶିଳାଲେଖ ପ୍ରଭୃତିରେ ପ୍ରକାଶ ପାଇ ଶେଷରେ ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ଏ ଭାଷାର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ମିଳିଥିଲା। ପ୍ରାଚୀନ ଓଡ଼ିଆ ଭାଷାର କ୍ରମବିକାଶ ମୂଳରେ ବିଭିନ୍ନ ଆଦିବାସୀ ଭାଷା ଓ ଦ୍ରାବିଡ଼ ଭାଷାର ମଧ୍ୟ ବହୁଳ ପ୍ରଭାବ ନିହିତ ଥିବାର ଆମେ ଏଠି ସ୍ପଷ୍ଟ ଭାବରେ ଦେଖିପାରିବା। ଯଦି ଆମେ ଓଡ଼ିଆ ଭାଷାର ବିବର୍ତ୍ତନ ଧାରାଟିକୁ ଦେଖିବା, ଏଠି ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଯେତେବେଳେ ଆମେ ଆନାଲାଇଜ୍ କରୁଛେ, ଯେହେତୁ ଆମର ଇରାନୀୟ ଦରକାର ନାହିଁ, ଆମର ଆର୍ଯ୍ୟ ଭାଷା ଦରକାର। We are Aryan, ଆମେ ସବୁ ଆର୍ଯ୍ୟ। ଏଇ ଆର୍ଯ୍ୟ ଭାଷାକୁ ଆମେ ତିନୋଟି ପର୍ଯ୍ୟାୟରେ ଆମେ କ'ଣ କରୁଛେ ନା ବିଭକ୍ତ କରିବା। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ, ଗୋଟେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ, ଆଉ ଗୋଟେ ହେଉଛି ନବୀନ ଭାରତୀୟ ଆର୍ଯ୍ୟ। ତିନିଟା ଡାଇମେନସନ୍ ସବୁବେଳେ ଥାଏ ଏଠି। ଗୋଟେ ହେଉଛି ଗୋଟେ ଆମର ଆନ୍ସିଏଣ୍ଟ, ଗୋଟେ ମିଡ଼ିଏଭାଲ, ଆଉ ଗୋଟେ ତା'ର ମଡ଼ର୍ଣ୍ଣ ପାର୍ଟ। ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା ହେଉଛି କେତେ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ମନେ ରଖିଥିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଇଏ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ। ଏବଂ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1000ର ପରବର୍ତ୍ତୀ ସମୟ। ଏତିକି ପ୍ରଥମେ ପିଲେ କ୍ଲିଅର ହେଇଯାଅ ଯେ ଆମର ଏଇ ଓଡ଼ିଆ ଭାଷା, ଏ ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଗତ ପ୍ରତ୍ନ ଭାରତୀୟ ଆର୍ଯ୍ୟ ଯେଉଁ ଆମର ରହିଛି, ତାର ଗୋଟେ ଯେଉଁ ଶାଖା ଭାବରେ ଆମେ ଦେଖିଲେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଗୋଟେ ବିବର୍ତ୍ତିତ ରୂପ ପରିଗ୍ରହଣ କରିଛି। ଏଇଟା ହେଉଛି ତାର ଆଦି ସ୍ତର, ଫାଷ୍ଟ ପାର୍ଟ, ଏଇଟା ଆଦି ସ୍ତର। ଏଇ ପର୍ଯ୍ୟାୟରେ ଆମେ କ'ଣ ଦେଖିବା? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଆମେ କ'ଣ ଦେଖିବା ନା ବୈଦିକ ସଂସ୍କୃତ ଦେଖିବା। ଓଡ଼ିଆ ଭାଷା ପ୍ରଥମେ ଯେତେବେଳେ ଆମେ ଆସିନଥିଲା, ସେତେବେଳେ ଆମର ଖ୍ରୀଷ୍ଟପୂର୍ବ 1500 ବେଳକୁ କ'ଣ ଥିଲା ନା ବୈଦିକ ସଂସ୍କୃତ ହେଇକି ଥିଲା। ବୈଦିକ ସଂସ୍କୃତ ମାନେ ଯେଉଁଟା ବେଦ ଲେଖା ହେଉଥିଲା ଯେଉଁ ସମୟରେ। କିନ୍ତୁ କେହି କେହି କହନ୍ତି ବେଦ ୟାଠୁ ମଧ୍ୟ ପୁରୁଣା ଥିଲା। କାହିଁକି ନା ବେଦ କହନ୍ତି କି 5000 ବର୍ଷ ପୁରୁଣା, ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବରୁ ବେଦ ରଚନା କରାଯାଇଥିଲା। କିନ୍ତୁ ଅନେକ କହନ୍ତି ଯେ ବେଦ ହେଉଛି, ବେଦର ଅନ୍ୟ ନାଁ ହେଉଛି ଶ୍ରୁତି। ଅର୍ଥାତ୍ ଅନେକ ଲୋକ ଶୁଣିକି ମନେ ରଖୁଥିଲେ, କାହିଁକିନା ଲିପିର ବ୍ୟବହାର ହେଇନଥିଲା, ତେଣୁ ସେମାନେ ସବୁ ଶୁଣିକି ମନେ ରଖୁଥିଲେ, ତା ନାଁ ହେଉଛି ଶ୍ରୁତି। ତା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତ ଲିପିର ଆବିଷ୍କାର ହେଇଥିବ, ତାପରେ ତାକୁ ଲିଖିତ ଆକାରରେ ରଖାଯାଇଥିବ। ତେଣୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ହେଉଛି ଆମର ବୈଦିକ ସଂସ୍କୃତ। ଆଉ ଲୌକିକ ସଂସ୍କୃତ ହେଉଛି କ'ଣ ନା ଖ୍ରୀଷ୍ଟପୂର୍ବ 500ରୁ 800ରୁ ଖ୍ରୀଷ୍ଟପୂର୍ବ 500। ମନରେ ପ୍ରଶ୍ନ ଆସୁଥିବ, ଏଇ ବୈଦିକ ସଂସ୍କୃତ କ'ଣ, ଲୌକିକ ସଂସ୍କୃତ କ'ଣ? ପିଲାମାନେ, ମୁଁ କ୍ଲିଅର କରିଦେଉଛି, ଭାଷା ସବୁବେଳେ ଦୁଇଟା ପ୍ରକାର ଥାଏ, ଦୁଇ ପର୍ଯ୍ୟାୟର ଭାଷା ଥାଏ। ଗୋଟେ ହେଉଛି ସାଧାରଣ ଭାଷା, ଆଉ ଗୋଟେ ହେଉଛି ରାଜଭାଷା। ଅର୍ଥାତ୍ ଆମେ ଯାହା ବହିରେ ପଢ଼ୁଛେ ସେଇଟା ଗୋଟେ ପ୍ରକାରର ଭାଷା, ଏବଂ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ ସିଏ ଗୋଟେ ପ୍ରକାରର ଭାଷା। ତେଣୁ ବୈଦିକ ସଂସ୍କୃତ ଯେଉଁଟା ଆମର ପଣ୍ଡିତମାନେ ବ୍ୟବହାର କରୁଥିଲେ ବିଭିନ୍ନ ଲେଖାଲେଖି ସମୟ କରିବା ପାଇଁ, ଯାହା ବି ଗୋଟେ ଲିଖିତ ଆକାର ରହୁଥିଲା, ଗୋଟେ ଶୁଦ୍ଧ ସଂସ୍କୃତ ଯାହା ଆମେ ବହିରେ ଦେଇଛି ତାହା ଆମେ ଘରେ କେତେବେଳେ କଥାବାର୍ତ୍ତା ହେଉନାହୁଁ। ତେଣୁ ଭାଷା ସବୁବେଳେ ସରଳୀକରଣ ହେବାକୁ ଚେଷ୍ଟା କରିଥାଏ ସମୟ ଅନୁସାରେ। ତେଣୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଯେଉଁ ବୈଦିକ ଭାଷା ଥିଲା, ବୋଧହୁଏ ଏହି ସମୟରେ ଏହି ପ୍ରକାରର ଭାଷାକୁ ସେମାନେ ବ୍ୟବହାର କରୁଥିଲେ। ଏବଂ ଲୌକିକ ସଂସ୍କୃତ କ'ଣ ନା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀ ମଧ୍ୟରେ ଆମେ ଦେଖିବାକୁ ପାଉ। ଆମର କେହି କେହି ଏମିତି ବର୍ଣ୍ଣନା କରିଥାନ୍ତି ନା ଖ୍ରୀଷ୍ଟପୂର୍ବ 1000 ବେଳକୁ ଚାରୋଟି ଯାକ ବେଦ ଗ୍ରନ୍ଥ ଆକାରରେ ସଂକଳିତ ହୋଇଯାଇଥିଲା। ବେଦର ଏହି ସଂକଳିତ ରୂପକୁ ସଂହିତା ନାମରେ ସୁଖ୍ୟାତ ଲାଭ କରିଯାଇଥିଲା। ସଂହିତାର ଯଥେଷ୍ଟ ପରବର୍ତ୍ତୀ କାଳରେ ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ଏବଂ ଏହାପରେ ବହୁ ବିଭିନ୍ନ ଉପନିଷଦ ଗ୍ରନ୍ଥ ମଧ୍ୟ ରଚିତ ହୋଇଯାଇଥିଲା। ମୋଟାମୋଟି ଭାବେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ସମସ୍ତ ବୈଦିକ ସାହିତ୍ୟ ଗଢ଼ି ଉଠିଥିଲା ବୋଲି ଭାଷାତତ୍ତ୍ୱବିତ୍ ମାନେ କୁହନ୍ତି। ଏହି ସମୟରେ ରଚିତ ହୋଇଥିଲା କ'ଣ କ'ଣ ନା ବିଭିନ୍ନ ସଂହିତା, ବ୍ରାହ୍ମଣ ଉପନିଷଦ ଗ୍ରନ୍ଥ ଗୁଡ଼ିକର ଭାଷାକୁ ତୁଳନାତ୍ମକ ଯଦି ଅଧ୍ୟୟନ କରିବା, ତାହେଲେ ସଂହିତାର ଭାଷାଠାରୁ ବ୍ରାହ୍ମଣ ଓ ଉପନିଷଦର ଭାଷା ଅର୍ବାଚୀନ ବୋଲି ଜଣାପଡ଼େ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉ। ପୁଣି ଉପନିଷଦର ପରବର୍ତ୍ତୀ କାଳରେ ରଚିତ ହୋଇଥିବା ସଂସ୍କୃତ ବିଭିନ୍ନ ଭାଷାର ବିଭିନ୍ନ ପୁରାଣ, କାବ୍ୟ ଓ ନାଟକ ପ୍ରଭୃତିର ଭାଷାକୁ ଉପନିଷଦର ଭାଷା ସହିତ ତୁଳନା କଲେ ଏ ଉଭୟ ମଧ୍ୟରେ ଭାଷାଗତ ବହୁତ ଖୁବ୍ କମ୍ ଥିଲା ବୋଲି ମନେ ହୋଇଥାଏ। ସୁତରାଂ କାଳଗତ ବ୍ୟବଧାନରେ ସୃଷ୍ଟି ଲାଭ କରିଥିବା ବିଭିନ୍ନ ବୈଦିକ ସାହିତ୍ୟ ମଧ୍ୟରେ ଯେଉଁ ଭାଷାଗତ ବ୍ୟବଧାନ ପରିଲକ୍ଷିତ ହେଉଥିଲା, ତାର କିଛିଟା କାରଣ ରହିଛି। କ'ଣ କ'ଣ କାରଣ ରହିଛି ନା ପ୍ରତ୍ୟେକ ଜୀବନ୍ତ ଭାଷାର ଶୁଦ୍ଧ ସାହିତ୍ୟିକ ହେଉଛି କଥିତ। ଏପରି ଗୋଟେ ଶୁଦ୍ଧ ଭାଷା ଥାଏ, ମୁଁ ଯେଉଁ କଥା ଏଇନା ପୂର୍ବରୁ କହିଲି, ଗୋଟେ ଶୁଦ୍ଧ ଭାଷା ଥାଏ ବା ସାହିତ୍ୟିକ ଭାଷା ବୋଲି ଯାହା କହୁଛୁ, ଶୁଦ୍ଧ ସାହିତ୍ୟିକ ଭାଷା, ଆଉ ଗୋଟେ ହେଉଛି କଥିତ ଭାଷା। ମାତ୍ର କଥିତ ଭାଷାରେ ବିପୁଳ ସାହିତ୍ୟ ସୃଷ୍ଟି ହେବା ପରେ ଏହି ସାହିତ୍ୟ ସୃଷ୍ଟି ମଧ୍ୟ ଦେଇ କଥିତ ଭାଷା ସାହିତ୍ୟ ସ୍ତରକୁ ଉନ୍ନୀତ ହୋଇଯାଏ। ପୁଣି ଯେତେବେଳେ ଭାଷା ସରଳୀକୃତ ହୋଇଯାଏ, ପୁଣି ସେଇ ଭାଷାରେ କ'ଣ ହୁଏ ନା ଲେଖାଲେଖି ହୋଇକି ପୁଣି ଆଉଥରେ ହେଇଯାଏ। ଅର୍ଥାତ୍ କଥିତ ଭାଷା ବିପୁଳ ସାହିତ୍ୟ ସୃଷ୍ଟି ମଧ୍ୟ ଦେଇ ଥରେ ସାହିତ୍ୟିକ ଭାଷାକୁ ଉନ୍ନୀତ ହୋଇଗଲେ ତାହା ସେଇଠି ବାନ୍ଧି ହୋଇ ରହିଯାଏ। ବୁଝିପାରିଲ ନା ବୁଝିପାରିଲନି ପିଲେ? ମୁଁ ଭାବୁଛି ବୁଝିପାରିନଥିବ, ଆଉ ଥରେ କହିଦେଉଛି ନା କଥିତ ଭାଷା, ଆମେ ଯେଉଁ ଭାଷାରେ କଥା ହେଉଛେ, ଯେତେବେଳେ ସେ କଥା ହେବା ଭାଷାଟା, ସେଇ ଭାଷାକୁ ନେଇ ବିପୁଳ ସାହିତ୍ୟ ସୃଷ୍ଟି ହେବ, କଥିତ ଭାଷାକୁ ନେଇ ଯେତେବେଳେ ସାହିତ୍ୟ ସୃଷ୍ଟି ହେବ, ସାହିତ୍ୟ ସୃଷ୍ଟି ହେଲା ମାନେ ପିଲେ ବନ୍ଧା ହେଇଗଲା ସେଠି। କିନ୍ତୁ ଜନସାଧାରଣଙ୍କ କଥିତ ଭାଷା ପୁଣି ସେଇ ସାହିତ୍ୟିକ ଭାଷାଠାରୁ ଦୂରେଇ ଯିବାକୁ ଲାଗିବ। କାହିଁକିନା ଥରେ ଯାହା ବନ୍ଧା ହେଇଗଲା ପୋଥି ଆକାରରେ, ସେଇ ଭାଷାରେ ଲୋକ ଆଉ କିଏ କଥାବାର୍ତ୍ତା କରିବେ ନାହିଁ, କାହିଁକିନା ଗୋଟେ ଷ୍ଟାଣ୍ଡାର୍ଡ଼ ପଳେଇ ଆସିବ। ପୁଣି ଭାଷା କ'ଣ ହେଇଯିବ ନା ସରଳ ହେଇଯିବ। କଥିତ ଭାଷାରେ ଉଭୟ ସ୍ଥାନଗତ ଓ କାଳଗତ ପାର୍ଥକ୍ୟ ଯେତେ ସହଜରେ ପ୍ରବେଶ କରିପାରେ, ସାହିତ୍ୟିକ ଭାଷାରେ ସେପରି ଘଟିନଥାଏ। କାହିଁକି ନା ଏ ଭାଷାଟା ପୁରା ବନ୍ଧା ହେଇକି ରହିଗଲା। ଆମେ ଯେଉଁ କାବ୍ୟ କବିତା ସବୁ ପଢ଼ୁଛେ, କାଳିଦାସଙ୍କର ହେଉ କିମ୍ବା ମାଘଙ୍କର ହେଉ କିମ୍ବା ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟର ଯେକୌଣସି ବିଶିଷ୍ଟ ବିଶିଷ୍ଟ ସାହିତ୍ୟିକମାନଙ୍କର ହେଉ, ଯାହା ଦେଖୁ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ରହିଛି। ଜଗନ୍ନାଥ ଦାସଙ୍କର ଭାଗବତ ହେଉ, ସେଇ ସମୟରେ ଯେଉଁ ପ୍ରକାର ଭାଷା ବ୍ୟବହାର ହେଉଥିଲା, ସେଇ ପ୍ରକାର କାନ୍ତ କୋମଳ ସରଳ ପଦାବଳୀରେ ସେ ଲେଖିଛନ୍ତି। ସେଇ ଭାଷା ପରେ ପୁଣି ଭାଷା ଆହୁରି ସରଳୀକୃତ ହେବାକୁ ଲାଗିଛି ବା ଜଟିଳ ହେବାକୁ ଲାଗିଛି। ସୁତରାଂ ଋଗ୍ବେଦ ରଚନା କାଳରୁ ଉପନିଷଦ ରଚନା କାଳ ମଧ୍ୟରେ ଆର୍ଯ୍ୟମାନଙ୍କର କଥିତ ଭାଷାରେ ଯେଉଁ ସ୍ଥାନଗତ ଓ କାଳଗତ ପରିବର୍ତ୍ତନ ସଂଘଟିତ ହୋଇଥିଲା, ତାହା ଧୀରେ ଧୀରେ ବିଭିନ୍ନ ସାହିତ୍ୟ ସୃଷ୍ଟି ମଧ୍ୟରେ ପ୍ରତିଫଳିତ ହେବାକୁ ଲାଗିଲା। ଶେଷରେ ଖ୍ରୀଷ୍ଟପୂର୍ବ 800 ବେଳକୁ ବୈଦିକ ଭାଷାର କଥିତ ରୂପରେ ସ୍ପଷ୍ଟ ପରିବର୍ତ୍ତନ ଅନୁଭୂତ ହୋଇ ଏହି କଥିତ ରୂପରେ ପରବର୍ତ୍ତୀ ବିଭିନ୍ନ ପୁରାଣ, କାବ୍ୟ, ନାଟକ ଆଦି ଗଢ଼ି ଉଠିଥିଲା। ବୁଝିଲ ପିଲେ ନା? ପ୍ରଥମେ ଏଇ ଯେଉଁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ଆମେ ଦେଖୁଛେ, ଗୋଟେ ଯେଉଁ ହଜାର ବର୍ଷର ଯେଉଁ ଭାଷାର ବିବର୍ତ୍ତିତ ରୂପ ପ୍ରଥମ ପର୍ଯ୍ୟାୟରେ ନା, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଗୋଟେ ପ୍ରକାରର ସଂସ୍କୃତର ବ୍ୟବହାର ହେଉଥିଲା। ଖ୍ରୀଷ୍ଟପୂର୍ବ ଇଏ ଯେତେବେଳେ ସାହିତ୍ୟ ଆକାରରେ ବନ୍ଧା ହେଇଗଲା, ତାପରେ ଭାଷା ପୁଣି ଆଉଥରେ ସରଳୀକୃତ ହେଇଗଲା ଏବଂ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାଷା ଆହୁରି ସରଳ ହେଇକି କ'ଣ ଲେଖାଗଲା ନା, ଏଠି ଯେତେବେଳେ ବ୍ରାହ୍ମଣ ସହିତ ଲେଖା ହେଉଥିଲା, ଉପନିଷଦ ଲେଖା ହେଉଥିଲା, ବେଦ ଲେଖା ହେଉଥିଲା, ଏଠି କାବ୍ୟ, କବିତା, ନାଟକ ଆଦି ଲେଖା ହେବା ଆରମ୍ଭ ହେଲା, ପୁରାଣ ଆଦି ଲେଖା ହେବା ଆରମ୍ଭ ହେଲା। ଏହି ଲୌକିକ ସଂସ୍କୃତର କାଳ ହେଉଛି କେତେ ନା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଏହି ସମୟ ଭିତରେ ରଚିତ ହୋଇଥିବା ବିଭିନ୍ନ ସାହିତ୍ୟ କୃତି ମଧ୍ୟ ଦେଇ ଲୌକିକ ସଂସ୍କୃତ ଭାଷା ସାହିତ୍ୟ ସ୍ତରକୁ ଉନ୍ନୀତ ହୋଇଥିଲା। ଶେଷରେ ପାଣିନି ଖ୍ରୀଷ୍ଟପୂର୍ବ ଆନୁମାନିକ 500 ଅଷ୍ଟାଧ୍ୟାୟୀ ଶୀର୍ଷକ ବ୍ୟାକରଣ ଗ୍ରନ୍ଥ ମାଧ୍ୟମରେ ସଂସ୍କାରିତ ହୋଇ ଏହା ଶିଷ୍ଟ ସାହିତ୍ୟ ବା ସଂସ୍କୃତ ଭାଷା ନାମରେ ମର୍ଯ୍ୟାଦା ପ୍ରାପ୍ତ ହେଲା। ପାଣିନି ତାଙ୍କ ରଚିତ ବ୍ୟାକରଣ ଗ୍ରନ୍ଥ ଅଷ୍ଟାଧ୍ୟାୟୀ ମାଧ୍ୟମରେ ସଂସ୍କୃତ ଭାଷାକୁ ବିବିଧ ନିୟମ ଶୃଙ୍ଖଳାରେ ବାନ୍ଧି ରଖିଲେ ସିନା, ମାତ୍ର ଜନସାଧାରଣଙ୍କ କଥିତ ଭାଷା ପୁଣି ଏଠାରୁ ଦୂରେଇ ଯିବାକୁ ଲାଗିଲା। ଅର୍ଥାତ୍ ଏଠି ବ୍ୟାକରଣ ତିଆରି ହେଲା ଆମର କେତେବେଳେ ନା ଅନୁମାନିକ ଖ୍ରୀଷ୍ଟପୂର୍ବ 500 ବେଳକୁ ପାଣିନି ଏଇ ସମୟରେ କ'ଣ କରିଛନ୍ତି ନା, ପାଣିନି ଯେତେବେଳେ ଗୋଟେ ସମୟ ଖଣ୍ଡର ଲେଖାକୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଗୋଟେ ବ୍ୟାକରଣଟିଏ ନିର୍ମାଣ କଲେ, ସେତେବେଳେ କ'ଣ ହେଲା, ଭାଷା ପୁଣି ସରଳ ହେଇ ପୁଣି ସେଠୁ ଦୂରେଇ ଗଲା। ତେବେ ଖ୍ରୀଷ୍ଟପୂର୍ବ 500 ବା ଏହାର ପାଖାପାଖି ସମୟ ବେଳକୁ ଆମେ ଯେଉଁ ସମୟ ଖଣ୍ଡ କରିଦେଇଛେ ପିଲା, ଏଇ ସମୟ 19-20 ହେଇପାରେ, ଟିକେ କମ୍ ହେଇପାରେ, ବଢ଼ିପାରେ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଗୋଟେ ସମୟ ଦୃଷ୍ଟିରୁ ଆକୁ ଗ୍ରହଣ କରିଛେ। ଏଇ ସମୟ ଆନୁମାନିକ ଉପରେ, ହାଇପୋଥେସିସ୍ ଉପରେ ପର୍ଯ୍ୟବେସିତ କଥା ଗୁଡ଼ାକ ନା ଖ୍ରୀଷ୍ଟପୂର୍ବ 500 ବା ଏହାର ପାଖାପାଖି ସମୟ ବେଳକୁ ଆର୍ଯ୍ୟ ଭାଷାର କଥିତ ସ୍ତରରେ ପୁଣି ସ୍ପଷ୍ଟ ପରିବର୍ତ୍ତନ ହେଲା। ଏତେବେଳକୁ ଜନସାଧାରଣଙ୍କ କଥିତ ଭାଷାର ଗୋଟିଏ ସ୍ତର ଅତିକ୍ରମ କରି ଆଉ ଏକ ସୁସ୍ପଷ୍ଟ ସ୍ତରରେ କ'ଣ ହେଲା ନା ପହଞ୍ଚି ସାରିଥିଲା।
ଏହି ସ୍ତରଟିକୁ ଭାଷାବିତଗଣ ନା କ'ଣ କହନ୍ତି ନା ମଧ୍ୟ ଭାରତୀୟ ଆର୍ଯ୍ୟ ବୋଲି ୟାକୁ କହନ୍ତି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି କହିଥାନ୍ତି। ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ ନା ଆମର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଏହାର ମଧ୍ୟ ଆମେ କେତେଟା ଦେଖିବା ନା ତିନୋଟି ସ୍ତର ଦେଖିବା। ଗୋଟେ ହେଉଛି ଆଦି ସ୍ତର, ଯାହାର ନାଁ ହେଉଛି ପାଲି, ମଧ୍ୟସ୍ତର ଗୋଟେ ହେଉଛି ପ୍ରାକୃତ, ଗୋଟେ ହେଉଛି ଅନ୍ତ୍ୟସ୍ତର, ଯାହା ହେଉଛି ଅପଭ୍ରଂଶ ଭାବରେ କଥିତ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଆମେ ଯେତେବେଳେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆଲୋଚନା କରୁଥିଲେ, ଆମେ ସେତେବେଳେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ସମୟ ମଧ୍ୟରେ ଆଲୋଚନା କଲେ, ଯେଉଁଠି ଆମେ ଦେଖିଲେ ନା ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଆମେ ବେଦ, ଉପନିଷଦ, ବ୍ରାହ୍ମଣ ସଂହିତା ଆଦି ଗ୍ରନ୍ଥକୁ ଦେଖିଲେ ଏବଂ ଲୌକିକ ସଂସ୍କୃତରେ ଆମେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ସମୟ ଖଣ୍ଡ ମଧ୍ୟରେ ଦେଖିଲେ ନା ଏଥିରେ କାବ୍ୟ, କବିତା, ନାଟକ ଆଦି ରଚନା କରାଯାଉଛି ଏବଂ ଏଠି ବ୍ୟାକରଣ ରଚନା କରାଯାଇଛି ଗୋଟେ ଭାଷାକୁ ଶୃଙ୍ଖଳିତ କରିବା ପାଇଁ, ଯାହାର ନାଁ ରଖାଯାଇଛି ସଂସ୍କୃତ ଭାଷା ବୋଲି ରଖାଯାଇଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲ ଏଥର? ଏଇ 500 ସମୟ ପରେ ଯେତେବେଳେ ବ୍ୟାକରଣରେ ଭାଷା ବନ୍ଧାଗଲା, ମୁଁ ପୂର୍ବରୁ କହିଛି ଯେତେବେଳେ ଭାଷା ବନ୍ଧା ହେଇଯାଏ, ସାହିତ୍ୟ ବନ୍ଧା ହେଇଯାଏ, ତାହା ପୁଣି କ'ଣ ହେଇଯାଏ, ଲୋକଙ୍କ ମୁଖରେ ଆହୁରି ସରଳୀକୃତ ହେଇଯାଏ। ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ଭାଷା ବନ୍ଧା ଯାଇନି, ସେଇ ଭାଷା ହିଁ ମାର୍କେଟରେ ଚାଲୁଥାଏ। ଯେଉଁ ସମୟରେ ତାକୁ କ'ଣ କରିଦିଆଯାଏ ନା ବାନ୍ଧିକି ରଖିଦିଆଯାଏ ଲେଖା ମାଧ୍ୟମରେ, ସେ ଭାଷା ଆହୁରି ସରଳ ହେଇଯାଏ। କେତେବେଳକୁ ନା ସେତେବେଳେ ଆମକୁ ସମୟ କ'ଣ ହେଇଛି ନା ପ୍ରାଚୀନକୁ ଆମେ କ୍ରସ୍ କରି ପଳାଇଛେ କେଉଁଠିକି ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ, ମିଡ଼ିଲ୍ ଏଜ୍କୁ। ଯେଉଁ ସମୟଟା କେତେ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ମଧ୍ୟ ଆମେ ତିନୋଟି ସ୍ତରକୁ ଦେଖିବାକୁ ପାଉ, ଯାହାର ପ୍ରଥମ ସ୍ତର କ'ଣ ନା ପାଲି, ମଧ୍ୟସ୍ତର ହେଉଛି ପ୍ରାକୃତ, ଆଉ ଅନ୍ତ୍ୟସ୍ତର ହେଉଛି ଅପଭ୍ରଂଶ। ଯେକୌଣସି ସମୟରେ ଏଇ ପ୍ରକୃତି ବା ସାଧାରଣ ପ୍ରଜା ବା ଜନସାଧାରଣଙ୍କର କଥିତ ଭାଷାକୁ ଆମର ପ୍ରାକୃତ ନାମରେ ଅଭିହିତ କରାଯାଇପାରେ। ସୁତରାଂ ପାଲି ଠାରୁ ଆରମ୍ଭ କରି ଅପଭ୍ରଂଶ ପର୍ଯ୍ୟନ୍ତ ତିନୋଟି ସ୍ତରରେ ବିଭକ୍ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପ୍ରାକୃତ ପରି ଏକ ସାମୂହିକ ଶବ୍ଦ ଦ୍ୱାରା ଆମେ ଚିହ୍ନିତ କରିଛେ। ବୈଦିକ ଓ ସଂସ୍କୃତ ଭାଷାର ପ୍ରସାର କାଳରେ ଯେ ପ୍ରାକୃତ ନଥିଲା, ଏହା ଭାବିବା ମଧ୍ୟ ଠିକ୍ ନୁହେଁ। ସେ ସମୟରେ ମଧ୍ୟ ସାଧାରଣ ଜନତା ଓ ପଣ୍ଡିତମାନଙ୍କ ଠାରୁ ସ୍ୱତନ୍ତ୍ର ଏକ ଲୋକଭାଷା ବା ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ଅର୍ଥାତ୍ ମୁଁ ତୁମକୁ ଯାହା ପୂର୍ବରୁ କହିଥିଲି, ଦୁଇ ପ୍ରକାର ଭାଷା। ତୁମେ କ୍ଲାସରୁମରେ ଶିକ୍ଷକ ତୁମକୁ ଯେତେବେଳେ ଶିକ୍ଷାଦାନ କରନ୍ତି, ସେ ସମୟରେ ଗୋଟେ ପ୍ରକାର ଭାଷା ଥାଏ, ଗୋଟେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଥାଏ, ଏବଂ ତୁମେମାନେ ସାଙ୍ଗସାଥି ହେଇକି ଯେମିତି ଗୋଟେ କଥାବାର୍ତ୍ତା କର, ସିଏ ମଧ୍ୟ ଗୋଟେ ପ୍ରକାର ଭାଷା। ଦୁଇ ପ୍ରକାର ଭାଷା ଗୋଟେ ସମୟରେ ଅଛି। ଏଇ ସମୟଟା କ'ଣ ହେଲା ନା ବନ୍ଧି ଦିଆଗଲା। ଶିକ୍ଷକଙ୍କର ଭାଷାକୁ ତୁମେ ଯେତେବେଳେ ଖାତାରେ ଲେଖିକି ରଖିଦେଲ, ଏ ଭାଷା ବାନ୍ଧି ହେଇଗଲା, ଗୋଟେ ଷ୍ଟାଣ୍ଡାର୍ଡ଼ ଭାଷା ହେଇଗଲା ଏବଂ ତୁମେ କହୁଥିବା ଭାଷାଟାକୁ ଆହୁରି ସରଳୀକୃତ ଏଇଟା ହେଇଗଲା। ଅର୍ଥାତ୍ ଏଇଟାକୁ ଯଦି ବୁଝିବ, ଏଇଟା ହେଉଛି ତୁମର ଷ୍ଟାଣ୍ଡାର୍ଡ଼, ଏଇଟା ହେଉଛି ଲୋକାଲ। ଏବେ କ୍ଲିଅର ହେଇଥିବ ବୋଲି ମୋର ଆଶା। ମାତ୍ର ଖ୍ରୀଷ୍ଟପୂର୍ବ 500 ବେଳକୁ ସାଧାରଣ ଜନତାଙ୍କ କଥିତ ଭାଷାରେ ସମ୍ପୂର୍ଣ୍ଣ ଏକ ନୂତନ ରୂପର ଅଭିବ୍ୟକ୍ତି ସୃଷ୍ଟି ହୋଇଚାଲିଥିଲା। କ୍ରମେ ଜନସାଧାରଣଙ୍କ କଥିତ ଭାଷାର ଏହି ପରିବର୍ତ୍ତିତ ରୂପରେ ସାହିତ୍ୟ ଗ୍ରନ୍ଥମାନ ରଚିତ ହେବାକୁ ଲାଗିଲା। ବୁଦ୍ଧଦେବ ଯେତେବେଳେ ତତ୍କାଳୀନ ଧର୍ମ ଉପଦେଶ ଦେବା ଆରମ୍ଭ କରିଥିଲେ, ସେତେବେଳେ ତତ୍କାଳୀନ ଜନସାଧାରଣଙ୍କର ଏହି କଥିତ ଭାଷାକୁ ଧର୍ମ ଉପଦେଶର ଅନ୍ୟତମ ମାଧ୍ୟମ ଭାବରେ ଗ୍ରହଣ କରିବାକୁ ଉଚିତ ମନେ କରୁଥିଲେ। ତେଣୁ ବୁଦ୍ଧ ବଚନ ଗୁଡ଼ିକ ବିଭିନ୍ନ ଧର୍ମଗ୍ରନ୍ଥ ଆକାରରେ ସଂକଳିତ ହେବା ଫଳରେ ଜନସାଧାରଣଙ୍କ କଥିତ ଭାଷା କ'ଣ ହେଲା ନା ଏଇଟା ହେଉଛି ପାଲି ଭାଷା ବୋଲି କହୁଛେ। ଅର୍ଥାତ୍ ସଂସ୍କୃତରୁ ଯେଉଁ ସରଳୀକୃତଟି ହେଲା ଭାଷା, ସେଇଟା ହେଉଛି ଲୌକିକ ସଂସ୍କୃତ। ଲୌକିକ ସଂସ୍କୃତ ଆହୁରି ଯେତେବେଳେ ସରଳୀକୃତ ହେଇଛି, ସେଇଟା ହେଉଛି ପାଲି ଭାଷା। ଅର୍ଥାତ୍ ବୌଦ୍ଧ ଆଉ ବ୍ରାହ୍ମଣଙ୍କ ମଧ୍ୟରେ ବହୁତ କଳହ ପିଲେ ହେଇଛି ଏ ସମୟରେ ଭାଷାକୁ ନେଇ। କାରଣ ସଂସ୍କୃତ ମାନେ ଯେଉଁ ଭାଷାଟି କହୁଥିଲେ, ସେମାନେ କହୁଥିଲେ ଏଇଟା ଦେବ ଭାଷା, ଅର୍ଥାତ୍ ଦେବତାଙ୍କର ଭାଷା। କିନ୍ତୁ ବୁଦ୍ଧ ସବୁବେଳେ ସାଧାରଣ ମଣିଷମାନଙ୍କ ସହିତ ହିଁ ଥିଲେ, ସାଧାରଣ ଲୋକମାନଙ୍କ ସହିତ ରହୁଥିଲେ। ଏତେ ବଡ଼ ଲୋକ ହେଇକି, ରାଜା ହେଇକି ମଧ୍ୟ ସେମାନେ ରଙ୍କଙ୍କ ସହିତ ରହୁଥିଲେ। ନ ଖାଇ ନ ପିଇ ଜ୍ଞାନ ଉପଲବ୍ଧି କରିବା ପାଇଁ, ବୁଦ୍ଧତ୍ୱ ଅର୍ଜନ କରିବା ପାଇଁ ସେମାନେ ପଳେଇ ଆସିଥିଲେ। ତେଣୁ ବୁଦ୍ଧ ଦେଖିଲେ ଯେ ବ୍ରାହ୍ମଣ ମାନେ ଲୋକମାନେ ଲୋକଙ୍କୁ ଗୋଟେ ପ୍ରକାରର ଧାରା, ଗୋଟେ ଅନ୍ୟ ଧାରାକୁ ନେଇଯାଉଛନ୍ତି, ତାଙ୍କ ଭାଷା ମାଧ୍ୟମରେ ଦୂରେଇ ଯାଉଛନ୍ତି, ଲୋକମାନେ କହିପାରୁନାହାନ୍ତି, ସେମାନେ ନିଜକୁ ନ୍ୟୁନ ମନେ କରୁଛନ୍ତି। ବୁଦ୍ଧଙ୍କ ମତରେ ସମସ୍ତଙ୍କୁ ଗୋଟେ ସମାନ ପରିମାଣରେ ଦେଖିବାଟା ହେଉଛି ମାନବିକତା। ଅର୍ଥାତ୍ ତୁମେ ଯେତେବେଳେ ବୁଦ୍ଧଙ୍କର ଜାତକ କଥା ପଢ଼ିବ, ବୁଦ୍ଧ ସବୁଥିରେ ମାନବବାଦର କଥା କହିଛନ୍ତି, ମଣିଷର କଥା ହିଁ କହିଛନ୍ତି, ଦେବତାର କଥା ନୁହଁ। ସେ ନିଜକୁ ମଧ୍ୟ ସବୁବେଳେ ଗୋଟେ ମନୁଷ୍ୟ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ମନୁଷ୍ୟ ଯେତେବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ନା, ତାକୁ ଅନ୍ୟମାନେ ସମ୍ମାନ କରନ୍ତି ଏବଂ ତାକୁ କ'ଣ କରନ୍ତି? ଦେବତା ସ୍ତରକୁ ନେଇଯାଆନ୍ତି। ଏଇଟା ହେଉଛି ତାର ବିୟୁଟି। ତେଣୁ ଯେକୌଣସି ସାହିତ୍ୟ, ସାହିତ୍ୟିକ ଭାଷା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିଶେଷର କଥିତ ଭାଷାକୁ ଆଧାର କରି ପ୍ରଥମେ ଗଢ଼ି ଉଠିଥାଏ। ସୁତରାଂ ପାଟଳିପୁତ୍ର ବୁଦ୍ଧଦେବଙ୍କର ଜନ୍ମଭୂମିର କଥିତ ଭାଷା ଥିଲା କ'ଣ ନା ପାଲି। ଯେଉଁଠି ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ, ସେଇ ଜନ୍ମଭୂମି ହେଉଛି ପାଟଳିପୁତ୍ର। ସେ ପାଟଳିପୁତ୍ରର କଥିତ ଭାଷା ଥିଲା କ'ଣ ନା ପାଲି। ବୌଦ୍ଧ ଧର୍ମଶାସ୍ତ୍ରର ମାଧ୍ୟମ ଦେଇ ସାହିତ୍ୟିକ ପାଲି ଭାଷା ଭାବେ ପ୍ରତିଷ୍ଠା ହୋଇଯିବା ପରେ ତାହା ସେଠି ବାନ୍ଧି ହୋଇ ରହିଗଲା ସିନା, ମାତ୍ର ଜନସାଧାରଣଙ୍କ କଥିତ ଭାଷା ସାହିତ୍ୟିକ ପାଲି ଭାଷାଠାରୁ ପୁଣି ଦୂରେଇ ଯିବାକୁ ବସିଲା। ଖ୍ରୀଷ୍ଟପୂର୍ବ 100 ବେଳକୁ ବିଭିନ୍ନ ଅଞ୍ଚଳ ବିଶେଷର କଥିତ ଭାଷାରେ ପୁଣି ବୈଷମ୍ୟ ପରିପ୍ରକାଶ ଆସିଲା। ଅର୍ଥାତ୍ ବୁଦ୍ଧଦେବ ଯେଉଁ ପାଟଳିପୁତ୍ର ଜନ୍ମଗ୍ରହଣ କରିଥିଲେ, ସେଠାର କଥିତ ଭାଷା ଥିଲା ହେଉଛି ପାଲି ଭାଷା। ଅର୍ଥାତ୍ ବୁଦ୍ଧଦେବ ପାଲି ଭାଷାରେ ବ୍ୟବହାର କରୁଥିଲେ। ତେଣୁ ବୌଦ୍ଧ ଧର୍ମଶାସ୍ତ୍ର ମାଧ୍ୟମ ଦେଇ ଯେଉଁ ପାଲି ଭାଷାଟି ମଧ୍ୟ ସେଥିରେ ଲେଖାଗଲା, ଯାହାଫଳରେ କ'ଣ ହେଲା? ମୁଁ ଯେଉଁଟା ପୂର୍ବରୁ ତୁମକୁ କହିଛି, ଥରେ ଲେଖା ହେଇଗଲା ପରେ, ବନ୍ଧା ହେଇଗଲା ପରେ ଲୋକ ପୁଣି ସେଥିରୁ ଦୂରେଇ ଯାଇକି ଭାଷାକୁ ଆହୁରି ସରଳୀକୃତ କରିଯାଆନ୍ତି। କାହିଁକି ନା ଲେଖା ହେଇଯାଇଥିବା ଭାଷାଟି ଗୋଟେ ଷ୍ଟାଣ୍ଡାର୍ଡ଼ ଭାଷା ହେଇଯାଇଥାଏ, ଲୋକ ଆଉ ଟିକେ ସରଳ ଭାବରେ କହିବାକୁ, ବୁଝିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 100 ମଧ୍ୟରେ ଯେଉଁ ଭାଷା ବ୍ୟବହାର କରାଯାଉଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇ କ'ଣ ହେଲା ନା ପ୍ରାକୃତ ଭାଷାକୁ କନଭର୍ଟ ହେଇଗଲା। ଅର୍ଥାତ୍ ଖ୍ରୀଷ୍ଟପୂର୍ବ 100 ବେଳକୁ ବିଭିନ୍ନ ଅଞ୍ଚଳ ବିଶେଷର କଥିତ ଭାଷାରେ ପୁଣି ବୈଷମ୍ୟ ହେବାକୁ ଲାଗିଲା। ଅର୍ଥାତ୍ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ପାଲି ପରବର୍ତ୍ତୀ ଏହି ମଧ୍ୟସ୍ତରର ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରାକୃତ ନାମରେ ଅଭିହିତ କରାଗଲା। କ୍ରମେ ବିଭିନ୍ନ ଅଞ୍ଚଳ ବିଶେଷର କଥିତ ଭାଷା ପ୍ରାକୃତରେ ବିଭିନ୍ନ ସାହିତ୍ୟ ଗ୍ରନ୍ଥ ପ୍ରକାଶ ପାଇଲା। ତାହେଲେ ପ୍ରାକୃତର ସମୟ କେତେ ନା ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500। ତାହେଲେ ପ୍ରାକୃତ ଆମେ ଯେଉଁ ଦେଖୁଥିଲେ ବିଭିନ୍ନ ଅଞ୍ଚଳ ବିଷୟରେ ଭାଷା କ'ଣ ତାହେଲେ ନା ଆମେ ଦେଖିବା ପାଞ୍ଚଟି ଅଞ୍ଚଳର ଆମେ ଦେଖିବା ତାର ଏଠି ଦକ୍ଷିଣ ପଶ୍ଚିମ ଶାଖା, ମଧ୍ୟାଞ୍ଚଳ ଶାଖା, ପୂର୍ବୀ ଶାଖା, ପୂର୍ବ ମଧ୍ୟାଞ୍ଚଳ ଶାଖା ନା ଉତ୍ତର ପଶ୍ଚିମାଞ୍ଚଳ ଶାଖା। ନା ଏହି ସମୟରେ ବିଭିନ୍ନ ପୁରାଣ, କାବ୍ୟ, ନାଟକ ଗ୍ରନ୍ଥ ମଧ୍ୟ ଦେଇ ପ୍ରାକୃତ ଭାଷା କ୍ରମେ କ୍ରମେ ସାହିତ୍ୟିକ ଭାଷା ଭାବେ ପ୍ରତିଷ୍ଠା ଲାଭ କଲା। ପାଲି ଭାଷାରେ ଯେଉଁ ଧର୍ମ ଗ୍ରନ୍ଥ ଲେଖାଯାଇଥିଲା, ପ୍ରାକୃତ ଭାଷାରେ କ'ଣ ହେଲା ନା ସାହିତ୍ୟିକ କୃତିମାନ ଲେଖାଗଲା। କ'ଣ ନା ପୁରାଣ, କାବ୍ୟ, ନାଟକ ଆଦି ଲେଖାଗଲା। କେମିତି ନା ବିଭିନ୍ନ ଅଞ୍ଚଳ ଭାଗରେ ବିଭକ୍ତ ହେଇକି ଲେଖାଗଲା। ମହାରାଷ୍ଟ୍ରୀ, ସୌରସେନୀ, ଏ ଦକ୍ଷିଣ ପଶ୍ଚିମ ଅଞ୍ଚଳ ଶାଖା ହେଉଛି ମହାରାଷ୍ଟ୍ରୀ, ସେ ଅଞ୍ଚଳର ଭାଷା। ମଧ୍ୟାଞ୍ଚଳର ଭାଷା ହେଉଛି କ'ଣ ନା ସୌରସେନୀ ଭାଷା। ପୂର୍ବୀ ଶାଖା ହେଉଛି କ'ଣ ନା ମାଗଧୀ ଶାଖା। ପୂର୍ବ ମଧ୍ୟାଞ୍ଚଳ ଶାଖା ହେଉଛି ଅର୍ଦ୍ଧମାଗଧୀ ଶାଖା। ଉତ୍ତର ପଶ୍ଚିମା ଶାଖା ହେଉଛି ପଶ୍ଚିମୀ ବା ପୈଶାଚୀ। ପୈଶାଚୀ ପ୍ରଭୃତି ବିଭିନ୍ନ ଆଞ୍ଚଳିକ ପ୍ରାକୃତ ଭାଷାରେ ଊଣା ଅଧିକେ ସାହିତ୍ୟ ଗ୍ରନ୍ଥମାନ ରଚିତ ହେବାକୁ ଦେଖିବାକୁ ମିଳିଲା। କ୍ରମେ ବିଭିନ୍ନ ବୈୟାକରଣିକ ବିଭିନ୍ନ ଆଞ୍ଚଳିକ ପ୍ରାକୃତ ଭାଷାରେ ରଚିତ ହୋଇଥିବା ଗ୍ରନ୍ଥଗୁଡ଼ିକର ଭାଷାକୁ ବିଶ୍ଳେଷଣ କରି ତାହାକୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାକରଣ ଗ୍ରନ୍ଥ ମାଧ୍ୟମରେ ଶୃଙ୍ଖଳିତ ତଥା ନିୟମାନୁବଦ୍ଧ କରିଦେଲେ। ମହାରାଷ୍ଟ୍ରୀ ପ୍ରାକୃତ ପାଲିର ଅତି ନିକଟବର୍ତ୍ତୀ ହୋଇଥିବାରୁ ପ୍ରାକୃତ ବୈୟାକରଣିକମାନେ ମହାରାଷ୍ଟ୍ରୀ ପ୍ରାକୃତର ବିଭିନ୍ନ ଲକ୍ଷଣାବଳୀକୁ ବିଶେଷ ବା ବିଶେଷ ବିଶଦ ଭାବରେ ବ୍ୟାଖ୍ୟା କରି ଏବଂ ଅନ୍ୟ ପ୍ରାକୃତ ଭାଷା ଗୁଡ଼ିକର ଲିଖିତ କେବଳ ବିଶେଷ ଲକ୍ଷଣ ଗୁଡ଼ିକୁ ଦର୍ଶାଇ ଅର୍ଥାତ୍ ଅବଶିଷ୍ଟ ମହାରାଷ୍ଟ୍ରୀବିତ୍ ବୋଲି ନିର୍ଦ୍ଦେଶ କରିଦେଇଥିଲେ। ଏମିତି ବୁଝ ପିଲେ, ଯେଉଁ ସବୁ ଅଞ୍ଚଳ ବିଶେଷର କଥିତ ପ୍ରାକୃତ ସାହିତ୍ୟିକ ପ୍ରାକୃତ ଭାବେ ପ୍ରତିଷ୍ଠିତ ଲାଭ କରିଥିଲା, ଏଇଟା କ'ଣ ନା କଥିତ ପ୍ରାକୃତ। ଏଇ କଥିତ ପ୍ରାକୃତଟା କ'ଣ? ଏଇ କଥିତ ପ୍ରାକୃତଟା ସାହିତ୍ୟିକ ପ୍ରାକୃତ ଏସବୁ କୁହାଯାଉଥିଲା, ପାଟିରେ କହୁଥିଲେ ସମସ୍ତେ। ଯେତେବେଳେ ଲିଟରେଚର ୟାକୁ ପ୍ରଭାବିତ କରାଗଲା ନାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଦକ୍ଷିଣ ପଶ୍ଚିମାଞ୍ଚଳ ପ୍ରାକୃତ, ଦକ୍ଷିଣ ପଶ୍ଚିମାଞ୍ଚଳ ପ୍ରାକୃତ ବା ଏଇଟା ଆମେ କ'ଣ କହୁଛି ନା ମହାରାଷ୍ଟ୍ର ଭାଷା। ଏସବୁ ପ୍ରାକୃତ, ଏସବୁ ପ୍ରାକୃତ। ଦକ୍ଷିଣ ପଶ୍ଚିମ ପ୍ରାକୃତର ଭାଷା କ'ଣ ଆମେ ଦେଖୁଛ ନା ମହାରାଷ୍ଟ୍ରୀ ଆଉ କୋଙ୍କଣ ଅଞ୍ଚଳର ଭାଷା। କେଉଁ କେଉଁ ଜାଗା ନା ମହାରାଷ୍ଟ୍ରୀ ଓ କୋଙ୍କଣ, କୋଙ୍କଣ ଅଞ୍ଚଳରେ କଥିତ ଭାଷାକୁ ଆମେ କ'ଣ ହେଉଛି ନା ଦକ୍ଷିଣ ପଶ୍ଚିମ ଭାଷା। ଏଇଟା ସବୁ ମନେ ରଖିଥିବ ପିଲେ, ପୁରା ଯେମିତି ଗୋଟେ ଷ୍ଟ୍ରକ୍ଚର ତ ମାଇଣ୍ଡରେ ଏଇଟା ଥିବ। ତାପରେ ଉତ୍ତର ପଶ୍ଚିମାଞ୍ଚଳ ପ୍ରାକୃତ ଆମେ କ'ଣ କହୁଛେ? ଉତ୍ତର ପଶ୍ଚିମାଞ୍ଚଳ ଶାଖା କ'ଣ ଆମେ କହୁଛେ ନା ପୈଶାଚୀ। ଏ ପୈଶାଚୀ କେଉଁଠିକାର ଭାଷା ନା ଆମର ପଞ୍ଜାବ ଓ କାଶ୍ମୀର ଅଞ୍ଚଳର, ପଞ୍ଜାବ ଓ କାଶ୍ମୀର, କାଶ୍ମୀର ଅଞ୍ଚଳର ଭାଷା ହେଉଛି ଏ ପୈଶାଚୀ। ମଧ୍ୟାଞ୍ଚଳ ପ୍ରାକୃତ, ମଧ୍ୟାଞ୍ଚଳ ପ୍ରାକୃତ ଯେଉଁଟାକୁ ଆମେ କହୁଛେ ସୌରସେନୀ, ଯେଉଁଟା ଆମର ମଥୁରା, ବୃନ୍ଦାବନ ପ୍ରଭୃତି ଅଞ୍ଚଳର କଥିତ ଭାଷା ହେଉଛି ସୌରସେନୀ। ଗୋଟେ ଅଛି ଆମର ପୂର୍ବୀ ଶାଖା, ଯେଉଁଟାକି ଆମର କହୁଛେ ପୂର୍ବୀ ମାଗଧୀ, ଯେଉଁଟା ଆମର ଓଡ଼ିଶା, ବଙ୍ଗଳା, ଆସାମ କହିବି। ଏଇଟା ଗୋଟେ ପୂର୍ବ ମଧ୍ୟାଞ୍ଚଳ ଶାଖା ପ୍ରାକୃତ ବୋଲି ଯେଉଁଟା ଅଛି, ଯେଉଁଟା ଆମର ଅଯୋଧ୍ୟା କାଶୀ, ଅଯୋଧ୍ୟା କାଶୀ। ପିଲା ମନେ ରଖିଥାଅ ହେଲା ଯେ ଦକ୍ଷିଣ ପଶ୍ଚିମ ଅଞ୍ଚଳର ଶାଖା ହେଉଛି ଯେଉଁଟା ଆମର ମହାରାଷ୍ଟ୍ରୀୟ କୋଙ୍କଣ ଅଞ୍ଚଳର ଭାଷା, ମଧ୍ୟାଞ୍ଚଳର ଶାଖା ହେଉଛି ମଥୁରା ବୃନ୍ଦାବନର, ପୂର୍ବ ମାଗଧୀର ଶାଖା ହେଉଛି ଆମର ଓଡ଼ିଆ, ଯେଉଁଟା ଆମର ଓଡ଼ିଶା, ବଙ୍ଗ ଆଉ ଆସାମ। ପୂର୍ବ ମଧ୍ୟାଞ୍ଚଳ ଶାଖା ହେଉଛି ଅଯୋଧ୍ୟା କାଶୀ, ଉତ୍ତର ପଶ୍ଚିମାଞ୍ଚଳ ଶାଖା ହେଉଛି ପଞ୍ଜାବ କାଶ୍ମୀର ଅଞ୍ଚଳର କଥିତ ଭାଷା ହେଉଛି ଭାଷା। ଅଞ୍ଚଳ ବିଶେଷରେ କଥିତ ପ୍ରାକୃତ ସାହିତ୍ୟିକ ପ୍ରାକୃତ ସ୍ତରକୁ ଉନ୍ନୀତ ହେବା ପରେ ବ୍ୟାକରଣକାରମାନେ ଏସବୁକୁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଶୃଙ୍ଖଳା ଭିତରେ ବାନ୍ଧି ରଖିଲେ ସିନା, ମାତ୍ର ସେଠାକାର ଜନସାଧାରଣଙ୍କର କଥିତ ଭାଷା ସାହିତ୍ୟିକ ଭାଷାଠାରୁ ପୁଣି ଦୂରେଇ ଯିବାକୁ ଲାଗିଲା। ପାଖାପାଖି 500 ଖ୍ରୀଷ୍ଟାବ୍ଦ ବେଳକୁ, 500 ଖ୍ରୀଷ୍ଟାବ୍ଦ ବେଳକୁ ଏହି କଥିତ ରୂପ ଗୁଡ଼ିକରେ ପୁଣି ଗୋଟେ ସ୍ପଷ୍ଟ ପରିବର୍ତ୍ତନ ଅନୁଭୂତ ହୋଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତିମ ସ୍ତର ଭାବରେ ବିଭିନ୍ନ ଅପଭ୍ରଂଶ ଭାଷା ଗୁଡ଼ିକର ଉନ୍ମେଷ ଘଟିଲା। ପ୍ରତ୍ୟେକ ଅଞ୍ଚଳ ବିଶେଷର ସାହିତ୍ୟିକ ପ୍ରାକୃତରୁ ଏହାର କଥିତ ରୂପ କ୍ରମେ ଦୂରେଇ ଯାଇ ଶେଷରେ ସେହି ସେହି ଅଞ୍ଚଳ ବିଶେଷର ଅପଭ୍ରଂଶ ଭାଷା ଗୁଡ଼ିକ ସୃଷ୍ଟି ଲାଭ କରିଥିଲେ। ଅର୍ଥାତ୍ ବୌଦ୍ଧ ଓ ଜୈନ ସିଦ୍ଧାଚାର୍ଯ୍ୟମାନେ ଏହି ଅପଭ୍ରଂଶ ଭାଷାରେ ନିଜ ନିଜ ଧର୍ମର ସାଧନ ତତ୍ତ୍ୱ ସମ୍ବଳିତ ସାହିତ୍ୟ ଗ୍ରନ୍ଥମାନ ବହୁଳ ଭାବରେ ସୃଷ୍ଟି କରିବାରୁ ଏହି ଗ୍ରନ୍ଥଗୁଡ଼ିକର ଭାଷା ମଧ୍ୟ ଦେଇ କଥିତ ଅପଭ୍ରଂଶ କ୍ରମେ ସାହିତ୍ୟିକ ଅପଭ୍ରଂଶର ମର୍ଯ୍ୟାଦା ଲାଭ କଲା। ପରେ ବ୍ୟାକରଣକାରମାନେ ଏହି ଅପଭ୍ରଂଶ ସାହିତ୍ୟର ଭାଷାକୁ ବିଶ୍ଳେଷଣ କରି ତାହାକୁ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ବାନ୍ଧି ରଖିଲେ।
ଏହାଦ୍ୱାରା ଏହା ପୁଣି ସାହିତ୍ୟିକ ଅପଭ୍ରଂଶର ସ୍ୱରୂପ ସିନା ନିର୍ଦ୍ଦିଷ୍ଟ ହୋଇଗଲା, ମାତ୍ର ଜନସାଧାରଣଙ୍କର କଥିତ ଭାଷା ପୁଣି ଏହାଠାରୁ ଦୂରେଇ ଯିବାକୁ ଲାଗିଲା। ମାତ୍ର ଜନସାଧାରଣଙ୍କର କଥିତ ଭାଷା ଏତେ ଦୂରେଇ ଗଲା ଯେ ଖ୍ରୀଷ୍ଟାବ୍ଦ 1000 ବେଳକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତାର ଅନ୍ତ୍ୟସ୍ତର ଅତିକ୍ରମ କରି ଆଉ ଏକ ସୁସ୍ପଷ୍ଟ ସ୍ତରରେ ପହଞ୍ଚିବାକୁ ସମର୍ଥ ହୋଇଯାଇଥିଲା, ଯାହାର ନାଁ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଆମେ ଏଠି ଦେଖିବାକୁ ପାଇପାରିବା, ଯାହା ଖ୍ରୀଷ୍ଟାବ୍ଦ 1000ର ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇପାରିବା। ପ୍ରତ୍ୟେକ ଅଞ୍ଚଳର ଅପଭ୍ରଂଶ ଭାଷା ପରିବର୍ତ୍ତିତ ତଥା ଶାଖାୟିତ ହୋଇ ସେଇ ଅଞ୍ଚଳର ବିଶେଷର ନବୀନ ଭାରତୀୟ ଆର୍ଯ୍ୟ ଭାଷାରେ ପୁଣି ପରିଣତ ହୋଇଗଲା। ଏହି ସୂତ୍ରରେ ପୂର୍ବାଞ୍ଚଳୀୟ ପ୍ରାକୃତିରୁ, ଯେଉଁ ପୂର୍ବାଞ୍ଚଳ ପ୍ରାକୃତିରୁ ଅର୍ଥାତ୍ ମାଗଧୀ ପ୍ରାକୃତରୁ, ଏଇଟା ହେଉଛି ମାଗଧୀ ପ୍ରାକୃତ, ଏଇଟା ମାଗଧୀ ଦେଖାଯାଉନି ପିଲା, ମୁଁ ଦେଖେଇ ଦେଉଛି, କ୍ଲିୟର କରିଦେଉଛି। ଇଏ ହେଉଛି ମାଗଧୀ ପ୍ରାକୃତିରୁ, ମାଗଧୀ ପ୍ରାକୃତିରୁ ମାଗଧୀ ଅପଭ୍ରଂଶର ସୃଷ୍ଟି ଘଟି କ୍ରମେ ଏହାର ବିଭିନ୍ନ ଆଞ୍ଚଳିକ ଶାଖା ଗୁଡ଼ିକରୁ ଭିନ୍ନ ଭିନ୍ନ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକର ଉନ୍ମେଷ ଘଟିଲା। ମାଗଧୀ ଅପଭ୍ରଂଶର ପଶ୍ଚିମୀ ଶାଖାରୁ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଭୋଜପୁରୀ, ଯେଉଁଟା ତୁମକୁ କହିଲି ମାଗଧୀ ଅପଭ୍ରଂଶ ବାହାରିଲା କ'ଣ ନା ପଶ୍ଚିମ ଶାଖାରୁ ଭୋଜପୁରୀ ଓ ଛୋଟ ନାଗପୁରୀର ଉନ୍ମେଷ ଘଟିଲା। କେନ୍ଦ୍ରୀୟ ଶାଖାରୁ ମୈଥିଳୀ ଓ ମାଗହୀର ଉନ୍ମେଷ ଘଟିଲା ଏବଂ ପୂର୍ବୀ ଶାଖାରୁ ଓଡ଼ିଆ, ବଙ୍ଗଳା ଓ ଆସାମ ପ୍ରଭୃତି ଭାଷାଗୁଡ଼ିକ ଉନ୍ମେଷ ଲାଭ କରିଥିଲା। ପାଖାପାଖି 1000 ଖ୍ରୀଷ୍ଟାବ୍ଦ ବେଳକୁ ମାଗଧୀ ଅପଭ୍ରଂଶର ପୂର୍ବୀ ଶାଖାରୁ ଓଡ଼ିଆ ଭାଷା ବ୍ୟୁତ୍ପତ୍ତି ଲାଭ କରିଥିବା ସମ୍ପର୍କରେ ବହୁ ଭାଷାବିତ୍ ସହମତି ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷାର ବିବର୍ତ୍ତନ ଇତିହାସକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ପୂର୍ବ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମଧ୍ୟ ଖୁବ୍ ମଧୁର ସମନ୍ୱୟ ଘଟିଛି। ଖ୍ରୀଷ୍ଟପୂର୍ବ ପ୍ରାୟ ପାଖାପାଖି ଚତୁର୍ଥ ବା ଦ୍ୱିତୀୟ ଶତାବ୍ଦୀ ବେଳକୁ ଔଡ୍ରି ବିଭାଷା ନାମକ ଗୋଟିଏ ଆଞ୍ଚଳିକ ଭାଷାର ଉଦ୍ଭବ ଘଟିଥିଲା, ଯାହା ଆମର ଭରତଙ୍କର ନାଟ୍ୟଶାସ୍ତ୍ରରେ ଆମେ ମଧ୍ୟ ଆଞ୍ଚଳିକ ବିଭାଷା ସହିତ ଏଇ ଔଡ୍ରି ବିଭାଷାର ନାମ ଉଲ୍ଲେଖିତ କରିଥିବା ଦେଖିବାକୁ ମଧ୍ୟ ପାଇଥାଉ। ପ୍ରାୟ ପାଖାପାଖି ସପ୍ତମ ଶତାବ୍ଦୀ ବେଳକୁ ଏହି ଔଡ୍ରି ବିଭାଷା ବା ଉଡ୍ରଜା ପ୍ରାକୃତରୁ ଔଡ୍ରି ଅପଭ୍ରଂଶର ସୃଷ୍ଟି ସମ୍ଭବ ହୋଇଥିଲା। ଏହି ଔଡ୍ରି ଅପଭ୍ରଂଶ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟତମ ଶାଖା ଭାବରେ ଗୃହୀତ ହୋଇଥାଏ। ଏହି ଶାଖାରୁ ପରେ ଅନ୍ୟତମ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ପାଠ, ଯାହାକୁ ଆମେ କହୁଛେ ଓଡ଼ିଆ ଭାଷା ବୋଲି କହୁଛେ, ଏହି ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ଔଡ୍ରି ଅପଭ୍ରଂଶରୁ 300 ବର୍ଷର ବିବର୍ତ୍ତନ ଧାରାରେ ଓଡ଼ିଆ ଭାଷାର ଜନ୍ମ ଘଟିଛି। ଏହାର ବିକାଶ କ୍ରମର ଧାରାବାହିକତା ଯାହାକି ଆମେ ପ୍ରାଚୀନ ଅଭିଲେଖ, ଚର୍ଯ୍ୟାଗୀତିକା ଓ ସାରଳା ମହାଭାରତର ଭାଷାରେ ପରିଲକ୍ଷିତ ହୋଇଥିବାର ଦେଖିବାକୁ ପାଇଥାଉ। ଏଇଟା ହେଉଛି ପିଲା ଆମର ଥିଲା ଓଡ଼ିଆ ଭାଷାର ଉନ୍ମେଷ ଆଉ କ୍ରମବିକାଶ ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ସୂଚନା। ଆଉ ଥରେ ମୁଁ ତୁମକୁ ଗୋଟେ ସର୍ଟ ଆନାଲାଇଜ୍ କରିଦେଉଛି, ଯାହା ତୁମକୁ ପଢ଼େଇଲି ଆଉ ଟିକେ କ୍ଲାରିଟି କରିଦେଉଛି ପିଲେ ସବୁ ଜିନିଷର, ଯାହାକି ଗୋଟେ କଣ୍ଟିନ୍ୟୁସ୍ ତୁମେ ଶୁଣୁଥିବ ଏବଂ ଆଉ ଟିକେ ରିଫ୍ରେଶ୍ ହେଇଯିବ। କେମିତି ନା ପ୍ରଥମେ ତୁମେ ମନେ ରଖିବ ଯେ ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଆମେ ହେଉଛି କ'ଣ ନା ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା, ଗୋଟେ ପ୍ରତ୍ନ ଇରାନୀୟ ଆର୍ଯ୍ୟ ଭାଷା ଅଛି। ଆମେ ଏ ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ପଢ଼ୁଛେ। ଏଇ ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ଶାଖା ରହିଛି। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଗୋଟେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ଯେଉଁ ସମୟରେ ଆମେ ବୈଦିକ ସଂସ୍କୃତକୁ ଦେଖିବାକୁ ପାଉ ଏବଂ ଲୌକିକ ସଂସ୍କୃତକୁ ଦେଖିବାକୁ ପାଉ।
ବୈଦିକ ସଂସ୍କୃତର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ଯେଉଁ ସମୟରେ ଆମର ବେଦ, ଉପନିଷଦ, ସଂହିତା, ବ୍ରାହ୍ମଣ ଆଦି ଲେଖାଯାଉଥିଲା। ଲୌକିକ ସଂସ୍କୃତରେ ଆମେ ଦେଖିବାକୁ ପାଉ ନାଟ୍ୟ, କାବ୍ୟ, କବିତା, ପୁରାଣ ଆଦି ଆମେ ଦେଖିବାକୁ ପାଉ। କାହିଁକି ନା ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପରେ ଭାଷା ପୁଣି ବନ୍ଧା ହେଇଗଲା ପରେ, ଲିଖିତ ଆକାରରେ ରହିଗଲା ପରେ ଭାଷା ମନକୁ ମନ ସରଳୀକୃତ ହେଇଯାଏ ଏବଂ ସେ ପୁଣି ଆଉ ଗୋଟେ ପାର୍ଟ ନେଇକି ଜନ୍ମ ନେଇଥାଏ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପରେ ଯେତେବେଳେ ଭାଷା ପୁଣି ସରଳୀକୃତ ହୋଇଯାଇଛି, ସେତେବେଳେ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଜାଣିବାକୁ ପାଉ। ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟାବ୍ଦ 1000 ସମୟ। ଏଇ ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରେ ଆମେ ଦେଖୁ ନା ବୁଦ୍ଧଙ୍କୁ, ଯେଉଁ ବୁଦ୍ଧଙ୍କର ଜନ୍ମ ହୋଇଛି ପାଟଳିପୁତ୍ରରେ ଏବଂ ଯାହାଙ୍କର ଭାଷା ହେଉଛି ପାଲି। ଏବଂ ବୁଦ୍ଧ ପାଲି ଭାଷାରେ କ'ଣ କରିଛନ୍ତି ନା ତାଙ୍କର ତ୍ରିପିଟକ ଗ୍ରନ୍ଥ ରଚନା ଆଦି କରିଛନ୍ତି। ତେଣୁ ବୁଦ୍ଧଙ୍କ ସମୟ ହେଉଛି କେତେ ଆମର ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 100 ମଧ୍ୟରେ ଆମେ ପାଲି ଭାଷାକୁ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟର ଭାଷା ଭାବେ ଗ୍ରହଣ କରିଥାଉ। ପାଲି ଭାଷା ଯେତେବେଳେ ବନ୍ଧା ହେଇକି ରହିଗଲା, ସେ ଭାଷା ପୁଣି ସରଳୀକୃତ ହେଇକି ପ୍ରାକୃତ ଭାଷା ଆଡ଼ିକି ଚାଲି ଆସିଲା। ପ୍ରାକୃତ ଭାଷା କ'ଣ ହେଇଛି ନା ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500 ମଧ୍ୟରେ ରହିଛି। ଯେଉଁ ସମୟରେ କ'ଣ ହେଇଛି ନା ବିଭିନ୍ନ ପ୍ରାକୃତରେ କ'ଣ ହେଇଛି ନା ଅଞ୍ଚଳ ଭେଦରେ ସୃଷ୍ଟି ହେଇଛି, ବିଭିନ୍ନ ଅଞ୍ଚଳକୁ ନେଇକି ସାହିତ୍ୟମାନ ସୃଷ୍ଟି ହେଇଛି। ତାପରେ ଆମେ କ'ଣ ଦେଖୁ ସେତେବେଳେ କ'ଣ ନା ଦକ୍ଷିଣ ପଶ୍ଚିମ ଶାଖାର ମହାରାଷ୍ଟ୍ରୀ, ମଧ୍ୟାଞ୍ଚଳ ଶାଖାର ସୌରସେନୀ, ପୂର୍ବ ଶାଖାର ମାଗଧୀ, ପୂର୍ବ ମଧ୍ୟାଞ୍ଚଳ ଶାଖା ଦେଖୁ ଅର୍ଦ୍ଧମାଗଧୀ ଏବଂ ଉତ୍ତର ପଶ୍ଚିମାଞ୍ଚଳ ଶାଖା ଦେଖୁ ପୈଶାଚୀ। ଏବଂ ଏହାର ମଧ୍ୟ କଥିତ ଯେଉଁ ରହିଛି, ଯେଉଁ ଭାଷା ଗୁଡ଼ିକ କେଉଁ କେଉଁ ଭାଷାରେ କି ବ୍ୟବହାର କରନ୍ତି, ଦକ୍ଷିଣ ପଶ୍ଚିମ ଅଞ୍ଚଳର ମହାରାଷ୍ଟ୍ରୀ ଆଉ କୋଙ୍କଣ ଅଞ୍ଚଳ, ସୌରସେନୀ ଆମର ରହିଲା କ'ଣ, ଆଉ ପୈଶାଚୀ ଆମର ସୌରସେନୀ ଭାଷାରେ କ'ଣ ରହିଛି ନା ମଥୁରା ବୃନ୍ଦାବନର ଲୋକମାନେ କଥାବାର୍ତ୍ତା କରନ୍ତି। ଏବଂ ପୂର୍ବ ମାଗଧୀରେ କ'ଣ କରନ୍ତି, ପୂର୍ବ ମଧ୍ୟାଞ୍ଚଳ ପ୍ରାକୃତିର କେଉଁମାନେ ବ୍ୟବହାର କରନ୍ତି ନା ଅଯୋଧ୍ୟା ଆଉ କାଶୀ। ଏବଂ ଉତ୍ତର ପଶ୍ଚିମାଞ୍ଚଳରେ କେଉଁମାନେ ବ୍ୟବହାର କରନ୍ତି ନା ପଞ୍ଜାବ ଓ କାଶ୍ମୀର। ଏବଂ ପୂର୍ବାଞ୍ଚଳ ପ୍ରାକୃତିରେ କେଉଁମାନେ ବ୍ୟବହାର କରନ୍ତି ନା ଓଡ଼ିଆ, ବଙ୍ଗ, ଆସାମ ଓ ପୂର୍ବ ବିହାର ପ୍ରଭୃତି ଅଞ୍ଚଳର କଥିତ ଭାଷା ହେଉଛି ପୂର୍ବ ମାଗଧୀ। ପୁଣି ଭାଷା ଯେତେବେଳେ ସରଳୀକୃତ ହୋଇଯାଇଛି, ଆମେ ଦେଖିଛେ ସପ୍ତମ ଶତାବ୍ଦୀ ବେଳକୁ, ଯେଉଁ ସମୟରେ ଆମର ଚର୍ଯ୍ୟାଗୀତିକା ଲେଖାଯାଇଛି, ସେହି ସମୟରେ ଆମେ କ'ଣ ଦେଖୁ, ବୌଦ୍ଧ ଗାନ, ଚର୍ଯ୍ୟାପଦ, ବିଭିନ୍ନ ଅଭିଲେଖ ମାନଙ୍କରେ ଆମେ ଦେଖିବାକୁ ପାଇଥାଉ। ଅର୍ଥାତ୍ ଏଇ ଭାଷା ପ୍ରାକୃତ ଭାଷା ସରଳୀକୃତ ହୋଇକି କ'ଣ ହେଇଛି ନା ଅପଭ୍ରଂଶ ଆଡ଼ିକି ଚାଲିଯାଇଛି। ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ସମ୍ପନ୍ନ ଆମେ ଦେଖୁ ଔଡ୍ରୀ ବିଭାଷା ବୋଲି ଦେଖିବାକୁ ପାଉ, ଯେଉଁଟା ଔଡ୍ରୀ ଅପଭ୍ରଂଶରୁ ସୃଷ୍ଟି ହୋଇଥିବା ବୋଲି ଆମେ ସମ୍ଭବ ବୋଲି ଅନୁମାନ କରିପାରୁଛେ। ଏଇ ଔଡ୍ରୀ ଅପଭ୍ରଂଶ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟତମ ଶାଖା ଭାବେ ମଧ୍ୟ ଗୃହୀତ ହୋଇଥାଏ। ତେଣୁ ଏହି ଶାଖାର ପରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଏଇ ଯେଉଁ ଆସିଛି, ପଶ୍ଚିମ ଶାଖାର ଭୋଜପୁରୀ, କେନ୍ଦ୍ର ଶାଖାର ମିଥିଳା ଆଉ ପୂର୍ବ ଶାଖାର ଓଡ଼ିଆ। ଏଇଭଳି ଭାବରେ ଓଡ଼ିଆ, ବଙ୍ଗଳା, ଆସାମ ପୂର୍ବ ଶାଖାରୁ ହିଁ ଆସିଛି। ଇଏ ଦେଖ ପିଲେ, ହଜାର ବର୍ଷର କେମିତି ଗୋଟେ ବିବର୍ତ୍ତନ ଧାରା ଦେଇ ଭାଷା ବୈଦିକ ସଂସ୍କୃତରୁ କେମିତି ଆସ୍ତେ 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 ଗୋଟେ ରୋଡ଼ ମ୍ୟାପ୍ ଦେଇ ଆସ୍ତେ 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 କ'ଣ ହେଇଛି ନା ସେ ଗୋଟେ ସରଳୀକୃତ ହୋଇକି ଆଜି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ଆଶା କରୁଛି ପିଲାମାନେ, ତୁମମାନଙ୍କର ଏଇ ପ୍ରଥମ ପ୍ରଶ୍ନର ବା ପ୍ରଥମ ୟୁନିଟ୍ର ଯେଉଁ ଗୋଟେ ରୋଡ଼ ମ୍ୟାପ୍ ଥିଲା, ଯେଉଁଟାକି ତୁମମାନେ ଅତି ସହଜ ଭାବରେ ଏଇ ଚିତ୍ରକୁ ଦେଖିଲା ପରେ ନିଜ ମନକୁ ଗୋଟେ ଆଇଡ଼ିଆ ତୁମର ଆସିପାରିବ ଯେ ମୁଁ କ'ଣ ପଢ଼େଇଲି। ଯଦି ନ ବୁଝିପାରୁଛ ତ ବାରମ୍ବାର ଭିଡ଼ିଓକୁ ଶୁଣ ଏବଂ ଏଇ ଚିତ୍ର ଅନୁସାରେ ବୁଝିବାକୁ ଚେଷ୍ଟା କର। ଏ ଚିତ୍ରଟାକୁ ଦେଖିଲେ ହିଁ ତୁମେମାନେ ବୁଝିପାରିବ କେମିତି ଭାଷା ଗୋଟିଏ ପରେ ଗୋଟିଏ ଷ୍ଟେପ୍କୁ ଡେଇଁକି ଡେଇଁ ଯାଇଛି ବା ଡେଇଁବାର କାରଣ କ'ଣ ନା ଭାଷା ଯେତେବେଳେ ବନ୍ଧା ହେଇଯାଇଛି, ସାହିତ୍ୟ ଆକାରରେ ଲିଖିତ ଆକାରରେ ରହିଯାଇଛି, ବୁକ୍ ଫର୍ମାଟ୍ ରହିଯାଇଛି, ସେଇଟା କ'ଣ ହେଇଛି ଷ୍ଟାଣ୍ଡାର୍ଡ଼ ହେଇଯାଇଛି, ଭାଷା କେମିତି ସରଳ ହେଇଯାଇଛି। ଏଥିରୁ ଗୋଟିଏ କଥା ତ ମାନେ ବୁଝିବାକୁ ପଡ଼ିବ, ଭାଷା ଯେତେ ସରଳ ହେଇ ହେଇଯିବ ତାର ଧାରା ମଧ୍ୟ ଲମ୍ବି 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 ଯିବ।
କାହିଁକି ନା ବୈଦିକ ସଂସ୍କୃତରୁ ଭାଷା ସରଳୀକୃତ ହୋଇ ଲୌକିକ ସଂସ୍କୃତି ପାଲି ଦେଇ, ପ୍ରାକୃତ ଦେଇ, ଅପଭ୍ରଂଶ ଦେଇ କେମିତି ଆମର ଆସି ଓଡ଼ିଆ ଭାଷାରେ ପହଞ୍ଚିଛି, ଏଇଟା ହିଁ ତାର ପିଲେ ରୋଡ଼ ମ୍ୟାପ୍। ଖ୍ରୀଷ୍ଟପୂର୍ବ 1500ରୁ କେମିତି ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ବେଳକୁ ଭାଷା କେମିତି, ବା ତମେ ଯେତେବେଳେ ସାରଳାଙ୍କ ସାହିତ୍ୟକୁ ଦେଖିବ 15 ଶତାବ୍ଦୀ, ଗୋଟେ ହଜାର ବର୍ଷର ଗୋଟେ ବିବର୍ତ୍ତନ ଧାରା ଦେଇକି ଭାଷା କେମିତି ଗୋଟେ ପରିବର୍ତ୍ତନ ହେଇଛି। ସପ୍ତମ ଶତାବ୍ଦୀ ବେଳକୁ ମଧ୍ୟ ତୁମେ ପାଇପାରିବ ନାହିଁ। କାହିଁକି ନା ସେତେବେଳେ ବୌଦ୍ଧ ଗାନ, ଦୋହା, ଅଭିଲେଖ ଆଦି, ତାମ୍ରଶାସନ ଆଦି ଲେଖାଯାଉଥିଲା। ସେଥିରେ କୌଣସି ସାହିତ୍ୟିକ ମୂଲ୍ୟ କି ଭାଷାର ମୂଲ୍ୟ ତୁମେ ପାଇପାରିବ ନାହିଁ। ରାଜାଙ୍କ ବିବରଣୀ ଲେଖାଯାଉଥିଲା, ରାଜାଙ୍କ ଦାନ ଶାସନ ଲେଖାଯାଉଥିଲା। ତେଣୁ ତୁମେ କେବଳ ଶବ୍ଦ ଗୁଡ଼ାକ ହିଁ ତୁମେ ଏଥିରେ ପାଇପାରିବ। ତୁମେ ସାରଳାଙ୍କ ସାହିତ୍ୟକୁ ଆସିଲା ପରେ ଓଡ଼ିଆ ଭାଷାର ଗୋଟେ ରୂପ, ପ୍ରାଥମିକ ରୂପ ତୁମେ ଦେଖିବାକୁ ପାଇପାରିବ, କେମିତି ଓଡ଼ିଆ ଭାଷା ବ୍ୟବହାର କରାଯାଉଥିଲା। I Hope ପିଲାମାନେ ତୁମେ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ ଗୋଟେ ସମ୍ୟକ ଅବବୋଧ ହେଇଥିବ ବୋଲି ମୋର ଆଶା। ଆଉ ଯାହା ଡାଉଟ୍ ରହିଲା କମେଣ୍ଟ ସେକ୍ସନ୍ ଦେବ। ରହୁଛି, thank you so much. Vande Utkal Janani.